Please, I am requesting you, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। Hello everyone, welcome to my channel. So ଏ ଭିଡ଼ିଓରେ ଆଜି ମୁଁ ଡିସ୍କସ୍ କରିବି ଯେଉଁ BEd first ସେମିଷ୍ଟରର ଯେଉଁ ICT ପେପରର ମୁଁ ୟୁନିଟ୍ 1ରୁ ୟୁନିଟ୍ 5 ଟୋଟାଲ୍ ମୁଁ ଆଜି ଯେଉଁ ଯେତେ କ୍ୱେଶ୍ଚନ୍ ଅଛି ସବୁ ଆଜି selection question with one by one, ଯେମିତି ୟୁନିଟ୍ ହିସାବରେ ଯେତିକି କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣ ସବୁ ପଢ଼ିବା ଦରକାର। ଓକେ, ସପୋଜ୍ ଗୋଟେ ୟୁନିଟ୍ରେ ଚାରିଟା, ଗୋଟେ ୟୁନିଟ୍ରେ ଧରାଯାଉ 10ଟା କ୍ୱେଶ୍ଚନ୍ ଅଛି। ତ ଗୋଟେ ୟୁନିଟ୍ରେ ଯେଉଁ 10ଟା କ୍ୱେଶ୍ଚନ୍ ଅଛି, ତ 10ଟା ତ ପଢ଼ିବା କିଛି ସେମିତିକା କିଛି ନେସେସରି ନାହିଁ। ତ ଆପଣ 10ଟାରୁ ଆପଣ ମିନିମମ୍ ତ ଆପଣଙ୍କୁ ଛଅଟା କି ସାତଟା ପଢ଼ିବା ପାଇଁ ପଡ଼ିବ ଏବଂ ତା ଭିତରୁ ପୁଣି ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଦେବି, ସେଇଟା ହେଉଛି ଯେଉଁ ଏକ୍ଜାମ୍ ଟାଇମ୍ରେ ଆସୁ ମୁଁ ଦେଇଦେବି। ଓକେ, ଆଚ୍ଛା, ବଟ୍ ଯେତିକି ଆଜି ମୁଁ ପଢ଼େଇବି କମ୍ପ୍ଲିଟଲି ଏଇଟା ସେ ଯେଉଁ PDF ନୋଟ୍ସରୁ ପଢ଼େଇବି। କ୍ଲିଅର୍? ତ ୟା ପୂର୍ବରୁ ମୁଁ ଅଲରେଡ଼ି ICTର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଥିରେ ହେଉଛି ମୁଁ ଓନ୍ଲି ୟୁନିଟ୍ 1ର ସବୁ କଭର୍ କରିକି ପକାଇଥିଲି, ବଟ୍ ବେଟର୍ ହେବ ତ ମୁଁ ଆଜି କ'ଣ କରିବି ନା ଏଇ ଭିଡ଼ିଓରେ ମୁଁ ଆଉଥରେ ଭଲସେ ଆନାଲିସିସ୍ କରିବି ୟୁନିଟ୍ 1ରୁ ୟୁନିଟ୍ 5 ପର୍ଯ୍ୟନ୍ତ। ବାସ୍ ଖାଲି ଏକ୍ଜାମ୍ ପୂର୍ବରୁ ଖାଲି ଏଇ ଯେଉଁ ଭିଡ଼ିଓଟା ଯେତିକି ଅଛି ଆପଣ ଥରେ ବାସ୍ ଦେଖିକି ଚାଲିଯାଆନ୍ତୁ। ଓକେ, ଆପଣ ଟୋଟାଲ୍ ଅଲ୍ ଓଭର୍ କନସେପ୍ଟ ଆପଣଙ୍କୁ ମୁଁ କ୍ଲିୟର୍ କରିଦେବି। ଭିଡ଼ିଓଟି ନିହାତି ଅବଭିୟସଲି ବଡ଼ ହେବ, କାହିଁକିନା ଗୋଟେ ପେପର୍ ହିଁ ମୁଁ ସାରିବି। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ଓକେ, ଆଚ୍ଛା, ୟୁନିଟ୍ 1ର ଦେଖନ୍ତୁ, ଏଇଟା ୟୁନିଟ୍ 1ର ଅଛି। ତ ୟୁନିଟ୍ 1ରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସ୍ କରିବା: concept and educational technology, need of educational technology, aims and objective of educational technology. ET ମାନେ ହେଉଛି educational technology. Okay, aspect of educational technology, uses of educational technology, scope of educational technology and information technology, concept of communication, element of communication, types of communication, process of communication ବା ତାକୁ ଆମେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାକୁ କହିବା ଆମେ SMCR model. Okay, then classroom କମ୍ୟୁନିକେସନ୍ରେ ଦୁଇ ପ୍ରକାର ଅଛି, ଗୋଟେ ବ୍ୟାରିୟର କ'ଣ କ'ଣ ଅଛି, ତାର ଫ୍ୟାସିଲିଟେଟର କ'ଣ ଅଛି and instructional media and types ଅଛି। ଏଇଟା ଏତେ ଯଦି ଚାହିଁବେ ପଢ଼ିଦେବେ ବା ସେତେ ଏଇଟା ଇମ୍ପୋର୍ଟାନ୍ସ ନାହିଁ। ବଟ୍ ଏଇ ଯେଉଁ ଏତିକି କ୍ୱେଶ୍ଚନ୍ ଅଛି ଯେଉଁ ଦେଇଛି concept and importance of ICT, ଏଇଟା ପୁଣି ICTରୁ ଷ୍ଟାର୍ଟ ହେଲା। ICT and need of ICT, scope of ICT and how ICT helps in research or evaluation ବା publication ବା administration. ତ ଯେତିକି କ୍ୱେଶ୍ଚନ୍, ଯେଉଁ 20ଟା କ୍ୱେଶ୍ଚନ୍ ଅଛି, 20ଟାରୁ ଆପଣ, ମୁଁ ଆପଣଙ୍କୁ କହୁଛି, 20ଟାରୁ ଆପଣ ଗୋଟେ ଆପଣ ପାଇବେ ଲଙ୍ଗ୍ କ୍ୱେଶ୍ଚନ୍ 15 ମାର୍କର, ଆଉ ଗୋଟେ 5 ମାର୍କ ଗୋଟେ ଆପଣ ପାଇବେ। କାହିଁକିନା ଆପଣ ନିଜେ ଜାଣିଛନ୍ତି ପାଞ୍ଚଟା ୟୁନିଟ୍ରୁ ପ୍ରତି ୟୁନିଟ୍ରୁ ପାଞ୍ଚ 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 ମାର୍କ ଆପଣ ପାଇବେ। ତେଣୁ ୟୁନିଟ୍ 1ରୁ ଏତିକିରୁ ଆପଣ 20ଟାରୁ ସିଓର ଗୋଟେ ପାଞ୍ଚଟା କ୍ୱେଶ୍ଚନ୍, ଗୋଟେ 5 ନମ୍ବର କ୍ୱେଶ୍ଚନ୍ଟେ ପାଇବେ। ଓକେ, ମିନ୍ସ ଗୋଟେ 5 ମାର୍କର କ୍ୱେଶ୍ଚନ୍ ଆଣ୍ଡ ଏଇ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଆପଣ ଗୋଟେ ସିଓର ଗୋଟେ ପାଇବେ। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା। ଆଉ ଗୋଟେ କଥା, ଏ ଯେଉଁ ଲେଖା ହେଇଛି ଏଠି ଦେଖିପାରୁଥିବେ, ଏଇଟା ହେଉଛି PDFର ପ୍ରାଇସ୍ ଲେଖା ହେଇଛି। ଯେଉଁ ଗୋଟେ ପେପର ଯଦି ଆପଣ ନେବେ ICT କି ଯେଉଁ ଗୋଟେ ପେପର ନେବେ ଗୋଟେ ସେମିଷ୍ଟର, ତେବେ 150। ଅଲ୍ ପେପର ଯଦି ନେବେ, ଯେଉଁ ଯେତିକି ରହିଛି ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟର, ତ ସବୁ ପେପର ନେଲେ 450। ଓକେ, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପାଇପାରିବେ, so that you can get the benefit. ମୁଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଅଲରେଡ଼ି ପରଚେସ୍ କରିସାରିଲେଣି। ଓକେ, ଚାଲନ୍ତୁ ଦେଖନ୍ତୁ, ୟୁନିଟ୍ 1ର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କନସେପ୍ଟ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ଯେ ଏଜୁକେସନାଲ୍ ଟେକ୍ନୋଲୋଜିର କନସେପ୍ଟ କ'ଣ ରହିଛି, ଜିନିଷଟା ଆଗେ ଭଲସେ କ୍ଲିୟର ହୁଅନ୍ତୁ। ମୁଁ ଆଗେ ଦେଖନ୍ତୁ ସର୍ଟରେ ଲେଖିଛି, ସେଇଟା ଆପଣ ଟିକେ ବୁଝି ଦିଅନ୍ତୁ, ଦେଲେ ଟୋଟାଲ୍ ସାମରିଟା ଆପଣଙ୍କୁ ବହୁତ ଇଜି ଲାଗିବ। ଦେଖନ୍ତୁ ଡିଜିଟାଲ ଟେକ୍ନୋଲୋଜି, ଦେଖନ୍ତୁ ଏଜୁକେସନାଲ୍ ଟେକ୍ନୋଲୋଜି ମାନେ କ'ଣ ନା ଯେତେବେଳେ ଆମେ ଟେକ୍ନୋଲୋଜିକୁ ଯେତେବେଳେ ଆମେ ଏଜୁକେସନ୍ ଯେତେବେଳେ ଆମେ ଆପ୍ଲାଏ କରିବା। ଗୋଟେ ଆଇଡ଼ିଆ ଦେଇଦେଲି ଆପଣଙ୍କୁ। ଦେଖ, ଏଠି କହିଛି ଏଜୁକେସନାଲ୍ ଟେକ୍ନୋଲୋଜି ମାନେ ହେଉଛି ଡିଜିଟାଲ ଟେକ୍ନୋଲୋଜି, ଯେଉଁଟାକି ଆମେ ୟୁଜ୍ ଟୁ ଫ୍ୟାସିଲିଟେଟ୍ ଲର୍ଣ୍ଣିଂ। ଆମେ ଯେଉଁ ଏଜୁକେସନାଲ୍ ଟେକ୍ନୋଲୋଜି ମାନେ ଯେଉଁ ଡିଜିଟାଲ ଟେକ୍ନୋଲୋଜି, ତ ଯେତେବେଳେ ଆମେ ଡିଜିଟାଲ ଟେକ୍ନୋଲୋଜିକୁ ଯେତେବେଳେ ଆମେ ଏଜୁକେସନ୍ରେ ଆମେ ଆପ୍ଲାଏ କରୁଛେ, କାହିଁକି ନା ଲର୍ଣ୍ଣିଂଟାକୁ ଆମେ ଫ୍ୟାସିଲିଟେଟ୍ କରିବା। ଫ୍ୟାସିଲିଟେଟ୍ ମାନେ କ'ଣ ନା ମେକ୍ ଇଜି, ସୁବିଧା କରାଇବା। କାହା ପାଇଁ ନା ପିଲାମାନଙ୍କ ପାଇଁ। ଓକେ, ଯେଉଁ କମ୍ପ୍ୟୁଟର ହଉ, କାଲକୁଲେସନ୍ ଯେଉଁ କାଲକୁଲେଟର ଧର ଯେଉଁ ଆମେ ଏବେ କମ୍ପ୍ୟୁଟର ସବୁ ଧର ଯେଉଁ କହିବି ଯେ କାଲକୁଲେସନ୍ କରିବା ପାଇଁ ଗୋଟେ ସିଷ୍ଟମ୍ ରହିଛି। ତ ପିଲାମାନେ ଯେତେବେଳେ ସେମାନେ ପେପର୍ ଆଣ୍ଡ ପେନ୍କୁ ଯେତେବେଳେ ସେମାନେ ୟୁଜ୍ କରିକି ଯେତେବେଳେ ସେମାନେ କାଲକୁଲେସନ୍ କରୁଥିଲେ, obviously that is time consuming and sometimes they make mistakes. But ଯେତେବେଳେ because of the digital technology, when the digital technology has used, ଯେତେବେଳେ ତାକୁ ୟୁଜ୍ କରାଯାଇଛି କେଉଁଠି ନା ଅର ବା ଇନପୁଟ୍ କରାଯାଇଛି ଇନ୍ ଏଜୁକେସନାଲ୍ ଫିଲ୍ଡରେ, ଯେମିତି କହିବି କାଲକୁଲେସନ୍, when calculator comes, then no students are making mistakes while they are calculating regarding something. ଯେତେବେଳେ ସେମାନେ କାଲକୁଲେସନ୍ କରୁଛନ୍ତି, ସେମାନେ କୌଣସି ମିଷ୍ଟେକ୍ କରୁନାହାନ୍ତି।
सीधी बात, ଆପଣ ବୁଝିଗଲେ ଯେଉଁ ମୋର ଆପଣଙ୍କୁ ଯେଉଁ ତାର କନସେପ୍ଟଟା କ'ଣ କହିଲି ଯେ ଏଜୁକେସନାଲ୍ ଟେକ୍ନୋଲୋଜି ମାନେ ହେଉଛି ଗୋଟେ ଡିଜିଟାଲ ଟେକ୍ନୋଲୋଜି। ଯେତେବେଳେ ଆମେ ଟେକ୍ନୋଲୋଜିକୁ ଯେତେବେଳେ ଆମେ ଏଜୁକେସନାଲ ଯେତେବେଳେ ଆମେ ଇନଭଲ୍ଭ କରୁଛେ, କାହିଁକିନା ଆମେ ନା ଲର୍ଣ୍ଣିଂକୁ ଆମେ ଇଜି କରିବା ପାଇଁ ବା ଫ୍ୟାସିଲିଟେଟ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ। କ୍ଲିଅର? ଆଚ୍ଛା ଦେଖନ୍ତୁ, education is often regarded as synonymous with learning as the ଦେଖନ୍ତୁ, ଆରାମସେ ଏଇଟା ନିଜେ ପଢ଼ିଦେବେ। ଏଇଟା ସବୁ ଥିଓରି ଭଳିଆ ଲେଖା ହେଇଛି, ଆପଣଙ୍କୁ ଦେଇଦେଲି ବାସ୍। ଦେଖନ୍ତୁ, ଏଇଠି ଯେଠି ଲେଖା ହେଇଛି, ଯେଉଁଟା ଅଣ୍ଡରଲାଇନ୍ କରାହେଇଛି, ଯେଉଁ ମେନ୍ ମେନ୍ ପଏଣ୍ଟ ଆପଣ ସେଗୁଡ଼ା ମୁଁ କହୁଛି ବାସ୍। ଏଇ କ୍ୱେଶ୍ଚନଟାରେ ନେକ୍ସଟ ପଢ଼ିବି, ବାସ୍ ଏଇ କ୍ୱେଶ୍ଚନ ଦେଖନ୍ତୁ, ଏଇଟା ସବୁ ଥିଓରି ଲେଖା ହେଇଛି ନା, ତ କାହିଁକି ଖାଲି ଟାଇମ୍ ମାନେ ରିଡ଼ିଂ କରି ଭିଡ଼ିଓଟାକୁ ବଡ଼ କରିବା। ଓକେ, ଦେଖନ୍ତୁ, ଏଇ ଯେଉଁ ଏଠି ଅଣ୍ଡରଲାଇନ୍ କରାହେଇଛି, ଦେଖନ୍ତୁ, କହିଲା ଯେ life involves constant and continuous modification of experience because attitude, ideas and opinions etcetera constantly undergo alteration and education is the ଆଚ୍ଛା କହିଲା ଦେଖନ୍ତୁ, କହିଲା ଯେ ଆମ ଲାଇଫ୍ଟା ଯେ ଆମ ଲାଇଫ୍ରେ ଗୋଟେ କନଷ୍ଟାଣ୍ଟ ଆଣ୍ଡ କଣ୍ଟିନ୍ୟୁଅସ୍ ଏବଂ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ରହିଛି ଯେଉଁଟାକି ମଡ଼ିଫାଇ ହୁଏ, ଚେଞ୍ଜେସ୍ ହୁଏ। ଓକେ, କାରଣ ଯେଉଁ ଆମର ଆଟିଚ୍ୟୁଡ଼୍ ରହିଛି, ଆଇଡ଼ିଆ ରହିଛି, ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଓପିନିଅନ୍ ରହିଛି, ତ ସେ ସବୁ ଜିନିଷ ସବୁବେଳେ ଅଲ୍ଟରେସନ୍ ହୁଏ। ମିନ୍ସ ଅଲ୍ଟରେସନ୍ ମାନେ କ'ଣ ନା ଚେଞ୍ଜେସ୍ ହେବା, ସବୁବେଳେ ଚେଞ୍ଜ ହୁଏ। ଏବଂ ସେଇ ଯେଉଁ ଆମର ଆଟିଚ୍ୟୁଡ଼୍ ହଉ, ଆଇଡ଼ିଆ ହଉ, ଓପିନିଅନ୍ ହଉ, ସେସବୁ ଜିନିଷକୁ ଆଡ଼ଜଷ୍ଟ କରିବାରେ ତ ଆମେ ଗୋଟେ ପ୍ରକାର ଜାଣିଲେ ଯେ ସବୁ ଜିନିଷ ଚେଞ୍ଜ ହେଉଛି ମାନେ ହେଉଛି ଏଇଟା ଗୋଟେ ହେଉଛି ଚେଞ୍ଜିଂ ୱାର୍ଲଡ଼, ଏ ଦୁନିଆଟା ଚେଞ୍ଜ ହେଉଛି। ତେଣୁ ସେ ଯେଉଁ ଚେଞ୍ଜିଂ ୱାର୍ଲଡ଼ ସହିତ ଆମକୁ ଆଡ଼ଜଷ୍ଟ କରିକି ରହିବା ପାଇଁ ଆମକୁ କିଏ ହେଲ୍ପ କରୁଛି? ଏଇ ଯେଉଁ ପିଲାମାନଙ୍କୁ କିଏ ହେଲ୍ପ କରୁଛି ନା ଏଜୁକେସନ୍। କ୍ଲିଅର? ତେଣୁ attitude, idea and opinion etcetera constantly undergo alteration, constantly change ହେଉଛି। ଆଣ୍ଡ ଏଜୁକେସନ୍ ଏଠି କହୁଛି, and education is that process which help the child to understand the to this changing world. Okay, ଏବଂ ସେଇ ଜାଗାରେ ଏଜୁକେସନ୍ ହିଁ କେବଳ ହେଲ୍ପ କରୁଛି ଗୋଟେ ପିଲାର ଯେଉଁ ଚେଞ୍ଜିଂ ୱାର୍ଲଡ଼ ସହିତ କେମିତି ସେ କପ୍ ଅପ୍ କରିବ ଏବଂ କେମିତି ସେ ଆଡ଼ଜଷ୍ଟ କରିବ। କ୍ଲିଅର? ଦେଖନ୍ତୁ, ଏଇଠି ଗୋଟେ ଦୁଇଟା ବଢ଼ିଆ ଜିନିଷ କହିଲା ଯେ technology of education is developed with two important aim. ଯେଉଁ ଟେକ୍ନୋଲୋଜି ଅଫ୍ ଏଜୁକେସନ୍ ଯେଟା ଡେଭଲପ୍ ହେଇଛି, ତାର ଦୁଇଟା ଏମ୍ ରହିଛି ଯେ କାହିଁକି ଆମେ ଯେଉଁ ଟେକ୍ନୋଲୋଜିକୁ କାହିଁକି ଆମେ ଏଜୁକେସନ୍ରେ ଆମେ ଇନପୁଟ୍ କରିବା। ଏଜୁକେସନାଲ୍ ଲାଇନ୍ଟା ହେଉଛି completely is related to traditional line. ତ ଆମେ ଏଠି କାହିଁକି ଟେକ୍ନୋଲୋଜିକୁ କାହିଁକି ଆମେ ଏଠି ଇନପୁଟ୍ କରିବା କାହିଁକି? ଦେଖନ୍ତୁ, ତା ଦୁଇଟା ଏମ୍ ରହିଛି। ଗୋଟେ ଏମ୍ ହେଉଛି କ'ଣ ନା to make education more widely available to all, ଯେ ଏଜୁକେସନ୍କୁ ଆମେ ଚାରିଆଡ଼େ ୱାଇଡ଼ଲି ଆମେ ଏଠି ମାନେ ଏଜୁକେସନ୍କୁ ଆମେ କ'ଣ କରିବା ନା ଆଭେଲେବୁଲ୍ କରିବା। ଇଚ୍ କର୍ଣ୍ଣରର ଅଫ୍ the ୱାର୍ଲଡ଼ର ଯେତେ ମାତ୍ରାରେ ଧରାଯାଉ ସବୁ ଆମର ରିମୋଟ୍ ଏରିଆ ରହିଛି ବା ଯେଉଁ ଅର୍ବାନ୍ ଏରିଆ ରହିଛି ବା ଯେଉଁ ଆମର ରୁରାଲ୍ ଏରିଆ ରହିଛି, ଏନି ଟାଇପ୍ସ ଅଫ୍ ଏରିଆରେ ହଉ, ଏନି ଟାଇପ୍ସ ଅଫ୍ ଏରିଆରେ ହଉ, ଆମେ ଏଜୁକେସନ୍କୁ ପହଞ୍ଚାଇବା, so that no one student can be deprived of getting the education. କୌଣସି ପିଲା ଏଜୁକେସନ୍ ପାଇବାରେ ସେମାନେ ବଞ୍ଚିତ ରହିପାରିବେ ନାହିଁ। Okay, sorry. Next point କହିଲା ଯେ to improve the quality of education, ଏବଂ ଏଜୁକେସନ୍ କ୍ୱାଲିଟିକୁ ଇମ୍ପ୍ରୁଭ୍ କରାଯିବ। ଏ ଦୁଇଟା ଏମ୍ ରହିଛି ଯେଉଁ ଆମେ ଟେକ୍ନୋଲୋଜିକୁ ଆମେ ଏଜୁକେସନ୍ ଆମେ ଇନଭଲ୍ଭ କରୁଛେ। ଓକେ, ନେକ୍ସଟ ପାରାଗ୍ରାଫ କହିଲା ଯେ technology can be understood as the effort made by people to. ଆଚ୍ଛା ଦେଖନ୍ତୁ, ନେକ୍ସଟ ବର୍ତ୍ତମାନ ଆରାମସେ ନିଜେ ପଢ଼ିଦେବେ, ସେଇଭଳିଆ ପାରାଗ୍ରାଫ ରହିଛି। ଟିକେ ଅବଭିୟସଲି ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, କାହିଁକିନା ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ, ବଟ୍ ଆପଣ ନିଜେ ଏଇଟା ପଢ଼ିଦେବେ। କେମିତି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି କେମିତିକା ଫାୟାରରୁ କେମିତିକା ଆମେ ଷ୍ଟ୍ରାଇକିଂ କରିକି ମାନେ ଫାଷ୍ଟ ମାନେ ଇଏ କ'ଣ କହିବି, ଯେଉଁ ୟାର୍ଲି ସିଭିଲାଇଜେସନ୍ରେ କେମିତିକା ଯେଉଁ ଆମର ମାନେ ଫାୟାରକୁ କେମିତିକା ଷ୍ଟ୍ରାଇକିଂ କରୁ, ଷ୍ଟ୍ରାଇକିଂ କେମିତି କରାଗଲା ନା ଯେଉଁ ଷ୍ଟୋନ୍କୁ, ଦୁଇଟା ଷ୍ଟୋନ୍କୁ କେମିତିକା ଯେଉଁ ସବୁ ତାକୁ ଆମେ ଇଏ କରି କେମିତିକା ନିଆଁ କଢ଼ାଗଲା, ଏସବୁ ଜିନିଷ ଡିଟେଲ୍ସ ଦେଇଛି, ଆପଣ ନିଜେ ନିହାତି ଆକୁ ପଢ଼ିବାକୁ ପଡ଼ିବ। ଏଟା ଆରାମସେ ଏଟା ଷ୍ଟୋରି ଟାଇପ୍ର ଅଛି, ନିଜେ ପଢ଼ିଦେବେ। କ୍ଲିଅର? ଆଚ୍ଛା, ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଇଛି ନିଡ୍ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। କ'ଣ ଦେଇଛି ନା ନିଡ୍ସ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ଏଠି କ'ଣ କହିଛି ଦେଖନ୍ତୁ ଯେ in the 21st century, ଆଚ୍ଛା, in the 21st century, every aspect of human life has undergone a thorough change due to the increasing use of science and technology. Okay, ଯେ ଏଇ ଯେଉଁ 21st century ଆମେ ବର୍ତ୍ତମାନ ଏଇଟା ଚାଲିଛି, ବର୍ତ୍ତମାନ କ'ଣ 21st century, ଏଇ 21st ସେଞ୍ଚୁରୀରେ ସବୁ ଜିନିଷ ଚେଞ୍ଜ ହେଉଛି। କାହିଁକି ନା increasing use of science and technology. Science ଏବଂ ଟେକ୍ନୋଲୋଜି ମାତ୍ରା ବଢ଼ୁଛି ବୋଲି ସବୁ ଜିନିଷ ଚେଞ୍ଜ ହେଉଛି। ଓକେ, କ୍ଲାସରୁମ୍ ଗୁଡ଼ିକ ସବୁ ବର୍ତ୍ତମାନ ସବୁ 5T classroom କରିଦିଆଗଲାଣି, ଡିଜିଟାଲ ସବୁ ଡିଜିଟାଲାଇଜେସନ୍ ସବୁ ବର୍ତ୍ତମାନ ଅଲରେଡ଼ି ସବୁ କରିସାରା ମାନେ କରିବା ସରିଗଲାଣି, ପ୍ରୋଜେକ୍ଟରରେ ପଢ଼ା ହେଉଛି, all those things. And we live in better houses, ଏସବୁ ଜିନିଷ ରହିଛି, ଆରାମସେ ନିଜେ ପଢ଼ିଦେବେ। ଦେଖୁଛନ୍ତି ସବୁ ମାନେ ହିଷ୍ଟ୍ରିରେ ଲେଖା ହେଇଛି। ଓକେ, ତ ଫର୍ ଏକ୍ଜାମ୍ପଲ୍ ହେଇଛି ଯେଉଁ ପ୍ରଡକ୍ସନ୍ ଅଫ୍ ବୁକ୍ସ, ବୁକ୍ର ପ୍ରଡକ୍ସନ୍ କରାହେଇଛି। Before the invention of the printing press, each book was hand written and it took. ଦେଖନ୍ତୁ, ସବୁ ଜିନିଷ ଯେ ଯେତେବେଳେ ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ଟା ଯେତେବେଳେ ତିଆରି କରାଯାଇନଥିଲା, ତା ପୂର୍ବରୁ ସବୁ ହ୍ୟାଣ୍ଡ ରିଟେନ୍ ବୁକ୍ ସବୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସବୁ ବୁକ୍ ସବୁ ବର୍ତ୍ତମାନ ସବୁ ତାକୁ ଇନଭେଣ୍ଟ କରାଯାଉଛି। ଏସବୁ ଡିଟେଲ୍ସ ରହିଛି, ଆପଣ ଆରାମସେ ପଢ଼ିଦେବେ। ଓକେ, ଥିଓରି ଗୋଟେ ରହିଛି, ଏଇଟା ପଢ଼ିଦେଲେ ଇଜି ଆପଣଙ୍କ ମାନେ ମନେ ରହିବ, ତାହେଲେ ଆପଣ ଏକ୍ଜାମ୍ରେ ତାକୁ ଟିକେ ଏକ୍ସଟ୍ରା ଏଲାବୋରେଟ୍ କରିପାରିବେ। କ୍ଲିଅର୍? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ମେନ୍ ପଏଣ୍ଟ କହିବା ଯେଉଁ ତାର ଯେଉଁ ରହିଛି, ଯେଉଁ ମୁଁ କହିଲି ଯେ ତାର ନିଡ୍ କ'ଣ ରହିଛି ନା। ଆଚ୍ଛା, ନିଡ୍ ରହିଥିଲା ନା ଏଇଟା? ହଁ, ନିଡ୍ କ'ଣ ରହିଛି ଦେଖନ୍ତୁ, ପଏଣ୍ଟ ସବୁ ଲେଖା ହେଇଛି, ସାତଟା ନା ଆଠଟା ପଏଣ୍ଟ ଲେଖିଛି ମୁଁ, ଆପଣ ଲେଖିବେ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଲେଖା ହେଇଛି ଯେ problem of education like free primary education and eradication of adult illiteracy can never be solved through a conventional teaching technique. Conventional mean କ'ଣ ନା ଯେଉଁ ଓଲ୍ଡ ଟିଚିଂ ଟେକ୍ନିକ୍, ଯେମିତି ଆଗରୁ ଯେଉଁ ସବୁ ପ୍ଲେନ୍ ପଢ଼ା ହେଉଥିଲା। ଓକେ, ତ ସେସବୁ ଦ୍ୱାରା ଯଦି ମାନେ ସେସବୁ ଟେକ୍ନିକ୍ ଦ୍ୱାରା, ଟିଚିଂ ଟେକ୍ନିକ୍ ଦ୍ୱାରା ଆମେ କେବେ ହେଲେ ଯେଉଁ ଏଡଲ୍ଟ ଇଲିଟ୍ରେସି, ମାନେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଇଲିଟ୍ରେସି ଜିନିଷଟା, ଯେଉଁ ଅନଏଜୁକେଟେଡ଼ ଜିନିଷଟା ଆମେ କେବେ ତାକୁ ଆମେ କେବେ ଇରାଡିକେଟ୍ ମିନ୍ସ ତାକୁ କେବେ ଆମେ ଡିଲିଟ୍ କରିପାରିବା ନାହିଁ। ଓକେ, ତେଣୁ ସେଥିପାଇଁ ଏବଂ ପ୍ରାଇମେରୀ ଏଜୁକେସନ୍ରେ ଯାହା ବି କିଛି ସବୁ ପ୍ରୋବ୍ଲେମ୍ ରହିଛି, ତାକୁ ମଧ୍ୟ ଆମେ କେବେ ବି ଆମେ ତାକୁ ମାନେ କ'ଣ ସେସବୁ ଜିନିଷ କେବେ ଆମେ ଠିକ୍ କରିପାରିବା ନାହିଁ ଯଦି କନଭେନ୍ସନାଲ୍ ଟିଚିଂ ଟେକ୍ନିକ୍ ଯଦି ଆମେ ଫଲୋ କରିବା। ସେଥିପାଇଁ ବାଧ୍ୟ ହୋଇକି କନଭେନ୍ସନାଲ୍ ଟିଚିଂ ଟେକ୍ନିକ୍କୁ ଏଠି ଆମେ କ'ଣ କରୁଛେ ନା ଏଠି ବନ୍ଦ କରୁଛେ ଏବଂ ଏଠି ଯେଉଁ ଡିଜିଟାଲ୍ ଟିଚିଂ ଟେକ୍ନିକ୍କୁ ଆମେ ଏଠି କ'ଣ କରୁଛେ ନା ଆଡପ୍ଟ କରୁଛେ। ଓକେ, ସୋ that କ'ଣ ହେବ ନା ଟିଚିଂ କ୍ଷେତ୍ରରେ ସବୁ ଚେଞ୍ଜେସ୍ ଆଣିପାରିବା। ନେକ୍ସଟ କହିଲା ସେକେଣ୍ଡ ପଏଣ୍ଟ, ଏଜୁକେସନାଲ ଇଟି ମାନେ କହିଛି ଏଜୁକେସନାଲ ଟେକ୍ନୋଲୋଜି, ସର୍ଟରେ ଲେଖିଛି। Okay, educational technology is best utilized for language learning, that is, foreign or other language can be quickly learned with its help. ଯେ ଏଜୁକେସନାଲ ଟେକ୍ନୋଲୋଜି ସେଟା ହେଉଛି ଗୋଟେ ବେଷ୍ଟ ୟୁଟିଲାଇଜ୍ କାହା ପାଇଁ ନା ଫର୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ମଧ୍ୟ। ଓକେ, ଯେହେତୁ ଆମେ ଦେଖନ୍ତୁ ଏଜୁକେସନାଲ ଟେକ୍ନୋଲୋଜି କ'ଣ, ସେଟା କମ୍ପ୍ଲିଟଲି ବର୍ତ୍ତମାନ ସବୁ ଯେହେତୁ କମ୍ପ୍ୟୁଟର ସବୁ ବର୍ତ୍ତମାନ ଅଲ୍ ସବୁ କମ୍ପ୍ୟୁଟର ଆମେ ସବୁ ପଢ଼ୁଛେ, ତ ଏସବୁ ଜିନିଷ ହେଉଛି ଇଂଲିଶ ଲାଙ୍ଗୁଏଜ୍, ଯେଉଁ ଆମର ୟୁନିଭର୍ସାଲ ଲାଙ୍ଗୁଏଜ୍ ବା ଗ୍ଲୋବାଲ ଲାଙ୍ଗୁଏଜ୍ ରହିଛି ଇଂଲିଶ ଲାଙ୍ଗୁଏଜ୍, ତ ସେସବୁ ଜିନିଷ କମ୍ପ୍ୟୁଟର ହଉ ବା ମୋବାଇଲ ହଉ, all are running by English language only. ତେଣୁ ଆମେ ଗୋଟେ ନୂଆ ଲାଙ୍ଗୁଏଜ୍, ଗୋଟେ ଫରେନ୍ ଲାଙ୍ଗୁଏଜ୍ ସହିତ ଆମେ କ'ଣ କରୁଛେ ନା ଗୋଟେ ଏଠି ଆମେ ଆକ୍ୱାଣ୍ଟେଡ଼ ହେଉଛେ, ତ ସେ ଲାଙ୍ଗୁଏଜ୍କୁ ଆମେ କ୍ୱିକଲି ଶିଖିପାରୁଛେ। ଓକେ, ନେକ୍ସଟ କହିଲା ଦେଖନ୍ତୁ ଲେଖା ହେଇଛି ଯେ for transferring better idea, developing accurate thinking, technical aid, ଏସବୁ ଜିନିଷ ମଧ୍ୟ ଆମେ ଇମ୍ପ୍ରୁଭ୍ କରିପାରୁଛେ। ନେକ୍ସଟ କହିଲା ଯେ they give the fast increase knowledge ଆମକୁ ଦେଇପାରୁଛି। ପୁଣି ନେକ୍ସଟ ପଏଣ୍ଟରେ କହିଲା ଯେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ମଧ୍ୟ ଡେଭଲପ୍ କରିବାରେ ଏଜୁକେସନାଲ୍ ଟେକ୍ନୋଲୋଜି ଗୋଟେ ୟୁନିକ୍ ପ୍ଲେ ରୋଲ୍ କରୁଛି। ଓକେ, ୟୁନିଭର୍ସାଲ ଫେସିଲିଟି ଆମେ ପାଇପାରୁଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇପାରୁଛେ, ଜାଣିପାରୁଛେ ତା ବିଷୟରେ, ରେସ୍ପନ୍ସିବିଲିଟି ଆମର କ'ଣ ରହୁଛି, ସବୁ ଜିନିଷ ଆମେ ଜାଣିପାରୁଛେ। ଓକେ, ଆଣ୍ଡ ନେକ୍ସଟ ହେଉଛି ଯେ educational technology can be used to educate people in village about social evil, deadly disease and superstition. ଯେ ଗାଁରେ ଯେ ସବୁ ଆଗରୁ ସବୁ ଅନ୍ଧବିଶ୍ୱାସ ଥିଲା, ଯେ ସବୁ ଗୋଟେ ଟପିକ୍ ଥିଲା କ୍ଲାସ୍ 6 ଅର୍ 7ରେ, I am not able to remember it now, ସେ ଟପିକ୍ ନାଁ ହେଉଛି branding babies by hot iron. ଯେ ଆଗରୁ ସବୁ ଗାଁ ଥିଲା, ଯେଉଁ ପିଲାମାନଙ୍କୁ ଧର ଯେଉଁ ସେମାନେ ଧର ଯେଉଁ ଆମର କଲେରା ହଉ ବା ଅନ୍ୟ ଯେକୌଣସି ଜଣ୍ଡିସ୍ ବା any kind of health issue ବା ଡିଜିଜ୍ ଯେତେବେଳେ ତାଙ୍କୁ ହେଉଥିଲା, ତ ତାଙ୍କୁ ବ୍ରାଣ୍ଡିଂ ଦିଆହେଉଥିଲା। ବ୍ରାଣ୍ଡିଂ ମାନେ କ'ଣ? ଚେଙ୍କା ଦିଆହେଉଥିଲା। ତ ଏଇଟା ସବୁ କମ୍ପ୍ଲିଟଲି ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ। ତେଣୁ ଏଇସବୁ ଅନ୍ଧବିଶ୍ୱାସକୁ ବର୍ତ୍ତମାନ ମାନେ ଦୂର କରିବାରେ ସାହାଯ୍ୟ କରୁଛୁ କିଏ, ଇରାଡିକେଟ୍ କରିବାରେ ସାହାଯ୍ୟ କରୁଛୁ କିଏ ନା educational technology. Okay. Our farmers can be equipped with knowledge about the latest method of crop rearing and the use of better and improved seeds, use of fertilizers and pesticides, etc. only with the help of educational technology. Educational technology ପାଇଁ ହିଁ ଆମର ଆଜି ଯେଉଁ ସବୁ ଫାର୍ମର ମାନେ ସେମାନେ ନୂଆ ମାନେ ଯେଉଁ ନଲେଜ ସହିତ ସେମାନେ ଯେଉଁ ଆଡ଼ଭାନ୍ସ ନଲେଜ ସହିତ ସେମାନେ ନିଜକୁ ଇକ୍ୱିପ୍ କରିପାରୁଛନ୍ତି, ମିନ୍ସ ସେମାନଙ୍କୁ ମାନେ ନିଜକୁ ସେମାନେ ଫିଟ୍ କରିପାରୁଛନ୍ତି ଏବଂ ଯେଉଁ ସବୁ ଲାଟେଷ୍ଟ ମେଥଡ଼ ବାହାରିଛି, ଯେଉଁ ସବୁ କ୍ରପ୍ ରିୟରିଂ ମିନ୍ସ ସବୁ ମାନେ ମେସିନ୍ ଦ୍ୱାରା ଯେଉଁ ସବୁ ବର୍ତ୍ତମାନ ଧାନ କଟା ହେଉଛି ଏଟସେଟ୍ରା, ଫର୍ଟିଲାଇଜର ହଉ ବା ଇମ୍ପ୍ରୁଭ୍ ଯେଉଁ ସବୁ ଦାନା ସବୁ ରହିଛି, ସେସବୁ ସବୁ ଜାଣିପାରିକି ସେମାନେ ମାନେ ତାଙ୍କର ଫାର୍ମରଟାକୁ ସେମାନେ ବେଟର୍ କରିପାରୁଛନ୍ତି। ତ all this things only can be possible because of the educational technology. Okay, ଏବଂ ଏଇଠି ଆଉ ଏଇଠି ଦେଖନ୍ତୁ ଲେଖିଛି ମୁଁ ଏଡ୍, ଏଇ ଦୁଇଟା ପଏଣ୍ଟ ନିହାତି ଏଡ୍ କରିବେ। କ'ଣ ଏଡ୍ କରିବେ ଦେଖନ୍ତୁ ଯେ population explosion and knowledge explosion. Okay, ଦେଖନ୍ତୁ ଏଠି ପପୁଲେସନ୍ ଏକ୍ସପ୍ଲୋଜନ୍ ମାନେ କ'ଣ, ଯେ ଏକ୍ସପ୍ଲୋଜନ୍ ମାନେ କ'ଣ ଯେ ଏକ୍ସେସ୍ ଅଧିକା ହେବା। ତେଣୁ ଏ ଯେଉଁ ଏଜୁକେସନାଲ୍ ଟେକ୍ନୋଲୋଜିକୁ ଏଠି ମାନେ ୟା ଭିତରେ ଦୁଇଟା ଜିନିଷକୁ ନିହାତି କରାହେଉଛି। ପ୍ରଥମ କଥା କାହିଁକି ନା ଲୋକ ସଂଖ୍ୟା ବଢ଼ିବାରୁ ଏଠି ବାଧ୍ୟ ହେଇକି ସେ ଟେକ୍ନୋଲୋଜିକୁ ଇମ୍ପ୍ରୁଭ୍ କରାଗଲା ଏବଂ ଟେକ୍ନୋଲୋଜିକୁ ଇମ୍ପ୍ରୁଭ୍ କଲେ ନଲେଜଟା ଇମ୍ପ୍ରୁଭ୍ ହେବ। ତେଣୁ ମେନ୍ ଜିନିଷ ହେଉଛି ଏଠି କାହିଁକି ହେଉଛି ଏ ଯେଉଁ ଏଜୁକେସନାଲ୍ ଟେକ୍ନୋଲୋଜିକୁ, ତାର ଆଉ ଗୋଟେ ରିଜନ୍ ଅଛି କାହିଁକି ଆମେ ଏଜୁକେସନାଲ୍ ଟେକ୍ନୋଲୋଜିକୁ ଏଠି ଆମେ ଇନପୁଟ୍ କରୁଛେ ନା ଲୋକମାନଙ୍କ ସଂଖ୍ୟା ବଢ଼ିବା। ଦେଖନ୍ତୁ, ପପୁଲେସନ୍ ଏକ୍ସପ୍ଲୋଜନ୍ ମାନେ କ'ଣ ନା ଏ ଦୁଇଟାର ଯେ because of these two aspect teachers are getting ready and trying to modernize our system. ଏ ଦୁଇଟା ଜିନିଷ ପାଇଁ ଟିଚର୍ ମାନେ ବାଧ୍ୟ ହେଉଛନ୍ତି ଏବଂ ସେମାନେ ରେଡ଼ି ହେଉଛନ୍ତି କେମିତିକା ଆମ ସିଷ୍ଟମକୁ ମଡ଼ର୍ଣ୍ଣାଇଜ୍ କରାଇବେ। ଲୋକ ସଂଖ୍ୟା ଅଧିକା ହେଉଛି ତ ଲୋକ ସଂଖ୍ୟା ପିଲାଙ୍କ ସଂଖ୍ୟା ଅଧିକା ହେଲେ ତ ସେମିତି ସେଇ ଆକାର ନଲେଜ ବି ତାଙ୍କୁ ମାନେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ବାଧ୍ୟ ହେଇକି ସେଥିପାଇଁ ଟିଚର୍ ମାନେ କ'ଣ କରୁଛନ୍ତି ନା ସେମାନେ ସିଷ୍ଟମକୁ, ଏଜୁକେସନାଲ୍ ସିଷ୍ଟମକୁ ମଡ଼ର୍ଣ୍ଣାଇଜ୍ କରୁଛନ୍ତି। କ୍ଲିଅର? ଆଚ୍ଛା, ନେକ୍ସଟ ଆସିବା ଯେ aims of educational technology. Education technology aim କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଖାଲି ସର୍ଟରେ ମୁଁ କହୁଛି ଯେଉଁ ମେନ୍ ମେନ୍ ପଏଣ୍ଟ ରହିଛି ଯେ ତାର ଇମ୍ପୋର୍ଟାଣ୍ଟ ଏମ୍ ରହିଛି କ'ଣ ଯେ ଏଠି ଫାର୍ଷ୍ଟ ଦେଖନ୍ତୁ ଲେଖାହେଇଛି facilitating and improving human learning. Human ଲର୍ଣ୍ଣିଂକୁ easy କରାଇବା ଆଣ୍ଡ ଇମ୍ପ୍ରୁଭ୍ କରାଇବା, that's ଇଟ୍। ଏବଂ ଅନ୍ୟ ଗୋଟେ ଲେଖା ହେଇଛି ଯେଉଁ to provide opportunity designed situation for learning and teaching, those situation which keep in mind objective that are necessary for training. Training ପାଇଁ ଯେଉଁ ଯେଉଁ ଜିନିଷ ନେସେସରି ସେସବୁ ଜିନିଷକୁ ମାନେ ସିଚୁଏସନ୍କୁ ଆମେ ଭଲସେ ଡିଜାଇନ୍ କରିବା, ସେଇ କ୍ଷେତ୍ରରେ ଆମେ ଇମ୍ପ୍ରୁଭ୍ ଲର୍ଣ୍ଣିଂ ଆମେ ପ୍ରୋଭାଇଡ଼ କରିବା। ଓକେ, ଏଇଟା ଗୋଟେ ତାର ଏମ୍ ରହିଛି। ଆଣ୍ଡ ନେକ୍ସଟ କହିଲା କ'ଣ ଯେ to modify the learner environment by presentation of material, by arranging the different learning activities, by organizing the physical and social surrounding of the learner. That means କ'ଣ, ଧରାଯାଉ ଗୋଟେ ପିଲାଟା ସିଏ ଧରାଯାଉ ସାଇନ୍ସରେ ଧରାଯାଉ ତାର ଗୋଟେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବ, ତ ସିଏ ତାକୁ ଦରକାର କ'ଣ ନା he or she needs the laboratory. ତେଣୁ ଲ୍ୟାବ୍କୁ ଗଲେ ସେ ସିନା ସବୁ ଜିନିଷକୁ ପ୍ରାକ୍ଟିକାଲ କରିପାରିବ। ତେଣୁ ସେସବୁ ସେଇ ଟାଇପ୍ର ସବୁ ଯେଉଁ ଲର୍ଣ୍ଣରକୁ ସେଇ ଟାଇପ୍ର ଗୋଟେ ଏନଭାୟରମେଣ୍ଟ ତାକୁ ମାନେ ତା ପାଇଁ ଗୋଟେ ତିଆରି କରାହେଉଛି, ଯାହାଦ୍ୱାରା କି ସେ ଯାହା ବି ସବୁ ମାନେ ଏବଂ ସେଇ ଯେତେବେଳେ ସେ ଲ୍ୟାବୋରେଟୋରୀ ଯାଉଛି ସେଭଳିଆ ଏନଭାୟରମେଣ୍ଟରେ ସବୁ ପ୍ରକାର ମେଟେରିଆଲ୍ସକୁ ପ୍ରେଜେଣ୍ଟ କରାହେଉଛି, ଯାହାଦ୍ୱାରା ସେ ପିଲାଟା ସବୁ ଶିଖିପାରୁଛି। ତେଣୁ ଲ୍ୟାବୋରେଟୋରୀ କେମିତି ଇମ୍ପ୍ରୁଭ୍ ହେଲା ନା because of technology, ଯେତେବେଳେ ଆମେ ଏଜୁକେସନ୍ ଯେତେବେଳେ ଆମେ ଇନପୁଟ୍ କଲେ। କ୍ଲିଅର? ନେକ୍ସଟ କହିଛି objective of educational technology. Object କ'ଣ ରହିଛି ମାନେ ତାର ସେଇ ଟାଇପ୍ ସେମ୍ ଟାଇପ୍ର ଯେ ଦେଖନ୍ତୁ ଗୋଟେ ଖାଲି କହିଦେଉଛି ଯେ it is influenced by advancement of in the field of behavioural science, physical science and electronic etcetera, and it is essentially a practical discipline rather than the theoretical. ଯେ ଏଟା ହେଉଛି ଗୋଟେ ପ୍ରାକ୍ଟିକାଲ ଉପରେ କମ୍ପ୍ଲିଟଲି ବେସ୍, ଏଟା ଥିଓରିଟିକାଲ ଉପରେ ନୁହେଁ, ପ୍ରାକ୍ଟିକାଲ ଉପରେ। ଓକେ, ଆଣ୍ଡ ଇଏ ହେଉଛି କମ୍ପ୍ଲିଟଲି ସବୁ ଜିନିଷକୁ ଇଏ ହେଉଛି ମାନେ ସବୁ ଜିନିଷ କ୍ଷେତ୍ରରେ ଇଏ ମାନେ ଆଡ଼ଭାନ୍ସ କରାଉଛି, ଫିଜିକାଲ ସାଇନ୍ସକୁ, ଇଲେକ୍ଟ୍ରୋନିକ୍ସକୁ, ବିହେଭିୟରାଲ ସାଇନ୍ସକୁ, ଅଲ୍ ଥିଙ୍ଗସକୁ। And it finds the problem in education. ଏଜୁକେସନରେ ଯାହା କିଛି ପ୍ରୋବ୍ଲେମ୍ ରହିଛି ତାକୁ ସେ ଫାଇଣ୍ଡ ଆଉଟ୍ କରିପାରୁଛି ଆଣ୍ଡ ପ୍ରୋଭାଇଡ୍ସ ରିମେଡ଼ିଆଲ। ଏବଂ ମାନେ ଧରାଯାଉ ଯାହା କିଛି ପ୍ରୋବ୍ଲେମ୍ ରହିଛି ତାକୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ପୁଣି ତା ପାଇଁ ଗୋଟେ ରିମେଡ଼ି। ରିମେଡ଼ି ମାନେ କ'ଣ, ଗୋଟେ ତା ପାଇଁ ଗୋଟେ କେମିତିକା ବେଟର୍ ହେଇପାରିବ, ସେ ଜିନିଷ କେମିତିକା ଆମେ ସୁଧାରି ପାରିବା ତା ପାଇଁ। ଏବଂ ଅଲ୍ଟିମେଟଲି ତାର ଏମ୍ ରହିଛି ଯେ ଏଜୁକେସନାଲ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ। ଓକେ, ତ ଏମିତି ଆହୁରି ଦେଇଛି। ଆଚ୍ଛା, ପୁଣି କହିଲା ଯେ educational plays an important role in making the teaching scientific, objective, interesting. Educational ଯେଉଁ ଟେକ୍ନୋଲୋଜିଟା ଇଏ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କେମିତିକା ନା ଟିଚିଂକୁ କେମିତିକା ସାଇଣ୍ଟିଫିକ୍ କରିବ, ଅବଜେକ୍ଟିଭ୍ କରିବ ଆଣ୍ଡ ଇଣ୍ଟରେଷ୍ଟିଂ କରିବ। ଏସବୁ ଦେଇଛି, ଆପଣ ପଢ଼ିଦେବେ। ଏବଂ ଦେଖନ୍ତୁ ଏଇଠି ବର୍ତ୍ତମାନ ଦେଇଛି, ଏଠି ଲେଖିଛି ଗୋଟେ ଯେ it educational technology is a comprehensive, ଆପଣ ପଢ଼ିଦେବେ କମ୍ପ୍ରିହେନ୍ସିଭ୍ ଏସବୁ etcetera. It lays a stress on development of method and techniques for effective teaching learning. ଯେ ଗୋଟେ ଏଫେକ୍ଟିଭ୍ ଟିଚିଂ ଲର୍ଣ୍ଣିଂ ପାଇଁ ଇଏ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ଆଡପ୍ଟ କରୁଛି ଆଣ୍ଡ ତାର ମେଥଡ଼ ଆଣ୍ଡ ତାର ଟେକ୍ନିକ୍କୁ ମଧ୍ୟ ଡେଭଲପ୍ କରୁଛି। ଓକେ, ଦେଖନ୍ତୁ ତାପରେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା, ଏସ୍ପେକ୍ଟ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। କ'ଣ ଏସ୍ପେକ୍ଟ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି? ବର୍ତ୍ତମାନ ଗଲା ଅବଜେକ୍ଟିଭ୍ ତାର ଗଲା। ବର୍ତ୍ତମାନ ଆମେ ପଢ଼ିକି ଆସିଥିଲେ ଅବଜେକ୍ଟିଭ୍, ଆଗେ ଏମ୍ ଗଲା, ତାପରେ ଅବଜେକ୍ଟିଭ୍ ଗଲା, ଆଉ ବର୍ତ୍ତମାନ ତାର ଏସ୍ପେକ୍ଟ କ'ଣ ରହିଛି ଦେଖନ୍ତୁ। ଏସ୍ପେକ୍ଟରେ ତାର ତିନିଟା ପଏଣ୍ଟ ତାକୁ ଡେସ୍କ୍ରାଇବ୍ କରିବେ, ଇନପୁଟ୍, ଆଉଟପୁଟ୍, ପ୍ରୋସେସ୍। ଦେଖନ୍ତୁ ଏଠି ଲେଖିଛି କମ୍ପ୍ଲିଟେଡ୍ here, ମାନେ ଏ କ୍ୱେଶ୍ଚନ୍ ଏଠି ସରିଗଲା। ପୁଣି ଏଇଠୁ ଷ୍ଟାର୍ଟ ହେଲା ଆସ୍ପେକ୍ଟ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି, ଏଟା ଆଉ ଗୋଟେ କ୍ୱେଶ୍ଚନ୍। ଓକେ, ଏ କ୍ୱେଶ୍ଚନ୍ ଯଦି ଆସ୍ପେକ୍ଟ ପଡ଼ୁଛି ଆପଣ ତିନିଟା ପଏଣ୍ଟ ଡେସ୍କ୍ରାଇବ୍ କରିବେ, ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍। ଇନପୁଟ୍ ମାନେ କ'ଣ ନା ପିଲାଟା ତାର ଏଣ୍ଟରିଂ ବିହେଭିଅରକୁ ଆମେ ଇନପୁଟ୍ କହିବା, entering behaviour of the learner, ଯେତେବେଳେ ପିଲାଟା ଯାହା ଶିଖୁଛି। ପ୍ରୋସେସିଂ କ'ଣ ଯେ ଏଣ୍ଟରିଂ ମାନେ ଆମେ ଗୋଟେ ଟିଚର ଯେତେବେଳେ କ୍ଲାସରୁମ୍ରେ ଯାହା ପଢ଼େଇଲା, that is called entering behaviour of the learner. And process କ'ଣ ନା it involves the means and device of learning experience.
ପ୍ରୋସେସ୍ ମିନ୍ସ ଯେତେବେଳେ ଗୋଟେ ଟିଚର ଯେତେବେଳେ ପିଲାକୁ ଜିନିଷ ଟପିକ୍ ପଢ଼େଇଲା, ତ ସେ ଜିନିଷଟା ପିଲାର ମାଇଣ୍ଡରେ ସେ ଜିନିଷଟା ଯାଇକି ମାନେ ପଶିଲା। ପଶି ସାରିଲା ପରେ ପିଲାଟା ତା ଭିତରେ କ'ଣ ସେ ସେଠି ବୁଝିଲା, କ'ଣ କେମିତି ତାକୁ ରିଟ୍ରାଇଭ୍ କଲା, କେମିତି ତାକୁ ବୁଝିଲା, ତ ଅଲ୍ those things, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପ୍ରୋସେସଟାକୁ ଆମେ କହିବା ହେଉଛି ପ୍ରୋସେସ୍। ଆଣ୍ଡ ଆଉଟପୁଟ୍ ମାନେ କ'ଣ ନା the terminal behaviour of the learner. ଲାଷ୍ଟରେ ପିଲା କ'ଣ ମାନେ କ'ଣ ରିପ୍ଲାଏ ଦେଉଛି, କ'ଣ ଫିଡ଼ବ୍ୟାକ୍ ଦେଉଛି, that is called output, okay? And ଏଇଟା ଭଲସେ ନିହାତି ତାକୁ ଏଇଟା ଟିକେ ଡେସ୍କ୍ରାଇବ୍ କରିବେ ଦେଲେ ଏଇଟା ହେଉଛି ମାନେ ଇଜି ହେବ ଜଣକୁ ବୁଝିବା ପାଇଁ। ଦେଖନ୍ତୁ, ସେଇ ଇନପୁଟ୍, ସେଇ ସିଷ୍ଟମ୍ ଆଣ୍ଡ ଆଉଟପୁଟ୍ ତିନିଟା କହିଲି ମୁଁ। ସେ ସିଷ୍ଟମ୍ ଆଣ୍ଡ ସେ ଯେଉଁ ପ୍ରୋସେସଟା ତାକୁ ଟିକେ ଆପଣ ଟିକେ ମାନେ ଡେପିକ୍ଟ କରିଦେବେ। ଓକେ, ଦ ଇନପୁଟ୍ ମାନେ କ'ଣ? ଗୋଟେ ଟିଚର ଇନଫର୍ମେସନ୍ ଦେଇପାରେ କାହାକୁ? ଷ୍ଟୁଡେଣ୍ଟକୁ। ଟିଚର ଦେବ, ବିଭିନ୍ନ ପ୍ରକାର ରିସୋର୍ସ ଦେବ ଏବଂ ସେଇ ଜିନିଷଟାକୁ ମାନେ ସେ କେଉଁ ୱେରେ ପଢ଼େଇବ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଦ୍ୱାରା, ସିଷ୍ଟମ୍ ବାଟେ ସେଇ ପ୍ରୋସେସ୍ରେ ବର୍ତ୍ତମାନ ପଢ଼େଇଲା, that is called process. ଗୋଟେ ଇନଫର୍ମେସନ୍ ମାନେ କ'ଣ ନା ଇନଫର୍ମେସନ୍ ଗୋଟେ ଧର ଟପିକ୍ ପଢ଼େଇବ, ସେ ଟପିକ୍ ଯେ ପଢ଼େଇବ, that is called input. ସେ ଯେଉଁ ଇନପୁଟ୍ ଯେ ଗଲା, ତାପରେ ସେ ଯେତେବେଳେ ଷ୍ଟୁଡେଣ୍ଟ ପାଖକୁ ପହଞ୍ଚିବ କେମିତିକା ନା ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଦ୍ୱାରା। ବିଭିନ୍ନ ପ୍ରକାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଛି। ଯେମିତି ଆମେ କହିବି ଯେ ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ଆପ୍ରୋଚ୍ ରହିଛି, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ରହିଛି, ଏମିତି ବହୁତ ଆପ୍ରୋଚ୍ ରହିଛି ପ୍ରୋସେସ୍। ତ ସେଗୁଡ଼ା ସବୁ ପ୍ରୋସେସ୍ କହିବା। ତେଣୁ ତା ପ୍ରୋସେସ୍ରେ ପଢ଼ାଇଲେ ଫାଇନାଲି ଆଉଟପୁଟ୍ କ'ଣ ନା ଏଜୁକେଟେଡ୍ ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ସ, ତାମାନେ ତା ପାଖକୁ ପହଞ୍ଚି। This is called, okay, this process is called the aspect of education ଏବଂ ଏହାର ତିନିଟା ପ୍ରୋସେସ୍ ରହିଛି। କ୍ଲିଅର? ଆଚ୍ଛା, ନେକ୍ସଟ ବର୍ତ୍ତମାନ ଆମେ ପଢ଼ିବା uses of educational technology. Uses କ'ଣ ଏଟାର ବାସ୍ ମୁଁ ଦୁଇଟା ପଏଣ୍ଟ କହି ବେଶୀ କହିବିନି। ଓକେ, ଦେଖନ୍ତୁ, educational technology helps in improving teaching learning a process and make it more purposeful and meaningful. Educational technology କେଉଁଥିରେ ହେଲ୍ପ କରେ ନା ଇଏ ହେଉଛି କେମିତିକା ଟିଚିଂ ଲର୍ଣ୍ଣିଂଟାକୁ ଇମ୍ପ୍ରୁଭ୍ କରିବ ସେ ପ୍ରୋସେସଟାକୁ ଏବଂ ତାକୁ ମୋର୍ ପର୍ପଜଫୁଲ୍ କରିବ ଆଣ୍ଡ ମିନିଂଫୁଲ୍ କରିବ। ପୁଣି କହୁଛି, educational technology helps to maintain and improve the standard of mass education by the use of teaching and program instruction material. ଏସବୁ ଜିନିଷ କହୁଛି, ଆରାମସେ ନିଜେ ପଢ଼ିଦେବେ, ବହୁତ ଇଜି ଅଛି। ଲାଷ୍ଟ ପଏଣ୍ଟ ଯେମିତି ଲେଖା ହେଇଛି, ହେଲ୍ପସ୍ ଇନ୍ ଏ ଯେଉଁ ଏଜୁକେସନାଲ ଟେକ୍ନୋଲୋଜି ଏ ହେଲ୍ପ କରେ ସଲଭିଂ ପ୍ରୋବ୍ଲେମ୍ସ ଗୋଟେ ଇନ୍ ଏ ସିଷ୍ଟମେଟିକାଲି we. Okay, ଏସବୁ ଆରାମସେ ରହିଛି। PDF purchase କରନ୍ତୁ। ଓକେ, PDF purchase କରିକି ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କେବଳ ICT paper ଯଦି ନେଉଛନ୍ତି ତେବେ 150, ଯଦି ଅଲ୍ ପେପର୍, ଯଦି ଫାର୍ଷ୍ଟ ସେମିଷ୍ଟର ଯଦି ଅଲ୍ ପେପର୍ ନେଇ ନେବେ, ଦେନ୍ ଓନ୍ଲି ମୁଁ 450ରେ ଦେଇଦେବି। ଓକେ, ବାକି ଯେଉଁ ଆମର ଯେଉଁ ନାହିଁ ଯେଉଁ ସୋସିଆଲ ସାଇନ୍ସଟା, ତାର ବାକି ନୋଟ୍ସ ନାହିଁ, ତାର ଓନ୍ଲି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ମୁଁ ତାକୁ ପ୍ରୋଭାଇଡ଼ କରିଦେବି। ବାକି ଯେଉଁ ଚାରିଟା ପେପର୍ ରହିଲା, ଯେଉଁ ICT, child development, philosophical foundation education and English pedagogy, ଚାରିଟା ପେପରର କମ୍ପ୍ଲିଟ୍ ନୋଟ୍ସ ମୋ ପାଖରେ ଅଛି। ତାକୁ ଯେଉଁମାନେ ନେଇନାହାନ୍ତି କାଇଣ୍ଡଲି ଶୀଘ୍ର ପରଚେସ୍ କରନ୍ତୁ। ଓକେ, because ଅଳ୍ପ ଦିନ ଭିତରେ ଏକ୍ଜାମ୍ ହେବ। ମ୍ୟାକ୍ସିମମ୍ ପିଲା ଅଲରେଡ଼ି ନେଇସାରିଲେଣି ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କ ଲାଇଫ୍କୁ ନେଇକି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏକ୍ଜାମ୍ ପର୍ସପେକ୍ଟିଭରେ। ନେକ୍ସଟ କହିଲା ଯେ ସ୍କୋପ୍ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ବର୍ତ୍ତମାନ ସ୍କୋପ୍ ପଢ଼ିବା। ଦେଖନ୍ତୁ, ସ୍କୋପ୍ରେ ସ୍କୋପ୍ ମାନେ କ'ଣ ନା ଏରିଆ, କେଉଁ କେଉଁ କ୍ଷେତ୍ରରେ ଆମର ଏଜୁକେସନାଲ୍ ଟେକ୍ନୋଲୋଜି ରହିଛି ନା educational technology has changed the education system. Educational technology is the application of systematic method of and tech. ଏସବୁ ଡିଟେଲ୍ ଅଲରେଡ଼ି କହିସାରିଲିଣି ଯେ ଇଏ ଗୋଟେ ଟେକ୍ନୋଲୋଜି ଯେଉଁଟାକି ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିଛି ଏବଂ ଇଏ ଗୋଟେ ପ୍ରକାର scientific application and scientific method ଯେଉଁଟାକି ଚେଷ୍ଟା କରୁଛି ଏଜୁକେସନ୍ର ତାର ଏରିଆକୁ ଏବଂ ଚାରିଆଡ଼େ ସବୁ କ୍ଷେତ୍ରରେ ସେ ଏଜୁକେସନ୍ଟାକୁ ସେ ପହଞ୍ଚାଇ ପାରିବ। ଏସବୁ ଜିନିଷ କହିଛି ଅଲରେଡ଼ି। ଆଚ୍ଛା, ସ୍କୋପ୍ ଦେଖନ୍ତୁ କ'ଣ ରହିଛି ନା ସ୍କୋପ୍ରେ ଦେଖନ୍ତୁ ଫାର୍ଷ୍ଟ ରହିଛି identification of objective of education. ଏଜୁକେସନ୍ର ଯେଉଁ ଅବଜେକ୍ଟ ରହିଛି, କ'ଣ ଅବଜେକ୍ଟ ରହିଛି ତାକୁ ଆଇଡେଣ୍ଟିଫାଇ କରିବ। ନେକ୍ସଟ ଯେମିତି କହିଲା ଯେ it helps to identify the need of learner and objective of education. First of all ଯେ ଲର୍ଣ୍ଣର କ'ଣ ନିଡ୍ ରହିଛି ତାକୁ ଆଇଡେଣ୍ଟିଫାଇ କରିବ, ଦେନ୍ ଏଜୁକେସନ୍ର ତାର କ'ଣ ଅବଜେକ୍ଟ ରହିଛି ତାକୁ ବି ସେ ଆଇଡେଣ୍ଟିଫାଇ, ବହୁତ ଦୁଇଟା ଜିନିଷ ଉପରେ କାମ କରେ। ନେକ୍ସଟ ଗଲା ଯେ analysis of teaching learning ପ୍ରୋସେସ୍କୁ analysis କରିବ, କଲେ ସିନା ଟିଚିଂ ଆଣ୍ଡ ଲର୍ଣ୍ଣିଂ ଭିତରେ ଯେଉଁ ରିଲେସନ୍ ଇମ୍ପ୍ରୁଭ୍ ହେବ। ଏସବୁ ଜିନିଷ ରହିଛି। ଟିଚର୍ସ ଟ୍ରେନିଂ, ଇଏ ହେଉଛି ଟିଚର୍ସ ମାନଙ୍କୁ ଟ୍ରେନିଂ ବି ଦେଉଛି, ଯାହାଦ୍ୱାରା କି ଟିଚର୍ ମାନେ ଯେତେବେଳେ କ୍ଲାସ୍ରୁମ୍ ଯେତେବେଳେ ପଢ଼ାଇବେ ସେମାନେ ଗୋଟେ ବହୁତ ଫ୍ୟାସିଲିଟେଡ଼ ୱେରେ ପଢ଼ାଇ ପାରିବେ। ଆଣ୍ଡ ଲେଖାହେଇଛି ଏଠି ଯେ educational technology is used widely in teachers training models like micro teaching, academic gaming, ଏସବୁ ଜିନିଷ। ଓକେ, ଏସବୁ ଜିନିଷ ରହିଛି ଏକ୍ସଟ୍ରା, ଆପଣ ପଢ଼ିଦେବେ। ନେକ୍ସଟ କହିଛି ଅବଜେକ୍ଟିଭ ବା ଏମ୍ସ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି। ଏଇଟା ଅଲରେଡ଼ି ମୁଁ ପଢ଼ିକି ଆସିସାରିଲିଣି। ବାକି ଏଠି ଆଉ ମାନେ ଏଇ ଜିନିଷଟାକୁ ଯଦି ସେ କୋର୍ସ ଯଦି ପଢ଼ୁଛି, ମାନେ ଆପଣ ଆଗେ ସେଇଟା ଲେଖିବେ, ତାପରେ ଲାଷ୍ଟକୁ ଆପଣ ଏଇ ଯେଉଁ ଦୁଇଟା ପଏଣ୍ଟ ଦେଇଛି, ଆପଣ ଦୁଇଟା ଆପଣଙ୍କୁ ଡେସ୍କ୍ରାଇବ୍ କରିଦେବେ। ଏଇ ଯେଉଁ ଦୁଇଟା ପଏଣ୍ଟ, ଗୋଟେ ଅବଜେକ୍ଟିଭ୍ ଅଫ୍ ଏଇ ଯେଉଁ ଏଜୁକେସନାଲ୍ ଟେକ୍ନୋଲୋଜିକୁ ଆମେ ମାକ୍ରୋ ଲେଭେଲରେ କେମିତି ୟୁଜ୍ କରୁଛେ ଆଣ୍ଡ ଗୋଟେ ହେଉଛି ମାଇକ୍ରୋ ଲେଭେଲରେ କେମିତି ୟୁଜ୍ କରୁଛେ, macro level and micro level, okay. ଦେଖନ୍ତୁ, ତାର ଏଇଠି ଜଷ୍ଟ ଖାଲି ଅଳ୍ପ ଲେଖିଛି ଯେ ତାର ଅବଜେକ୍ଟିଭ୍ କ'ଣ ରହିଛି। ମୁଁ ଅଲରେଡ଼ି ପଢ଼େଇ ସାରିଛି, ତାକୁ ଡବଲ୍ ପଢ଼େଇବି ନାହିଁ। ସେମ୍ ଜିନିଷ, ସେଇ ସବୁ ଜିନିଷକୁ ଇଜି କରାଇବ, ମ୍ୟାକ୍ସିମମ୍ ନମ୍ବର ମାନେ ଷ୍ଟୁଡେଣ୍ଟ ପାଖକୁ ସବୁ ଜିନିଷ ମାନେ ଏଜୁକେସନ୍ ପହଞ୍ଚାଇ ପାରିବ, ଏସବୁ ଜିନିଷ ରହିଛି। And most importantly, to provide opportunity for independent study. ପିଲାମାନେ ଯେମିତି ତାଙ୍କ ଘରେ ନିଜେ ବସିକି ବି ୱିଦାଉଟ୍ ଆଟେଣ୍ଡିଂ ଏନି କୋଚିଂ ସେମାନେ ନିଜେ ଯେମିତି ଆରାମସେ ନିଜେ ପଢ଼ିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ରହିଛି ଯେ ତାର ଅବଜେକ୍ଟିଭ୍ ରହିଛି ଯେ ଦୁଇଟା କ୍ଷେତ୍ରରେ, ଗୋଟେ ମାକ୍ରୋ ଲେଭେଲ୍ ଆଉ ଗୋଟେ ମାଇକ୍ରୋ ଲେଭେଲ୍। ମାକ୍ରୋ ଲେଭେଲ୍ ମାନେ କ'ଣ ନା broad educational goal. Micro ମାନେ ସ୍ପେସିଫିକ୍ ଗୋଟେ କ୍ଲାସରୁମ୍ କ୍ଷେତ୍ରରେ ଯେମିତି ହୁଏ। To identify the educational needs and aspiration means macro level ମାନେ ପୁରା ହୋଲ୍ ୟୁନିଭର୍ସାଲରେ ଗୋଟେ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ତାଙ୍କର ନିଡ଼୍ସ ରହିଛି, କ'ଣ ସେମାନେ କ'ଣ ଡିଜାୟାର କରୁଛନ୍ତି, ସେ ସବୁ ଜିନିଷକୁ ଆଇଡେଣ୍ଟିଫାଏ କରିବା। ଆଣ୍ଡ ମାଇକ୍ରୋ ଲେଭେଲ୍ କହିଲେ କ'ଣ ବୁଝେଇବ ନା to identify the educational needs of the learner in a classroom. Only classroom କ୍ଷେତ୍ରରେ ହେଉଛି ଗୋଟେ ପିଲାର କ'ଣ ରହିଛି ପ୍ରୋବ୍ଲେମ୍, ତାକୁ କାଟିବା। ଏଇଟା ବହୁତ ଇଜି, ମୁଁ ଅଲରେଡ଼ି କହିସାରିଲିଣି, ଆରାମସେ ପଢ଼ିଦେବେ। କ୍ଲିଅର? ଆଚ୍ଛା, ନେକ୍ସଟ କହିଛି ଇନଫର୍ମେସନ୍ ଟେକ୍ନୋଲୋଜି, IT କ'ଣ? IT ଜାଣିଥିବେ ଆପଣ ଯେଉଁ ଏଇଟା କମ୍ପ୍ଲିଟଲି ହେଉଛି based on internet and networking of computer gave birth to IT. Networking of computer ହିଁ ଏ ଆଇଟିକୁ ଇନଭେଣ୍ଟ କରିଥିଲା। And IT is the use of hardware and software for efficient management of information, storage, retrieval, processing, communication, sharing of information for social and cultural. ସବୁ ଜିନିଷ ପାଇଁ ଆମକୁ ICT ଯେଉଁ IT ଦରକାର। And IT leads to development of websites, government, corporate sector and educational institute. ସବୁ କ୍ଷେତ୍ରରେ ଆପଣ ଦେଖିଥିବେ ଆଇଟିରେ ୟୁଜ୍ ହେଉଥିବ। ଓକେ, ମାନେ ଟେକ୍ନୋଲୋଜିରେ ୟୁଜ୍ ହେଉଥିବ, etcetera, started uploading the information on their website, uploading କରିବା, ଡାଉନଲୋଡ଼ କରିବା। It provides facilitate for chat, email. ତ ସବୁ ଜିନିଷ ତ କମ୍ପ୍ଲିଟଲି IT develop ହେଇଛି ବୋଲି ହେଇଛି ନା ଆଜିକାଲି। ଓକେ, ହ୍ୱାଟ୍ସଅପ୍ ଚଲାଉଛେ, ଇନଷ୍ଟାଗ୍ରାମ ଚଲାଉଛେ, ଟ୍ୱିଟର ଚଲାଉଛେ, ସବୁ ଜିନିଷ all this things are happening or all these things have possible because of the development of ICT or IT, information technology. Clear? And ଏହାର ତିନିଟା ଆସ୍ପେକ୍ଟ ରହିଛି, ଆପଣ ତାକୁ ଟିକେ ଲେଖିଦେବେ ଯେ ଗୋଟେ ହେଉଛି ନଲେଜ ଏକ୍ସପ୍ଲୋଜନ୍, ଆଉ ଗୋଟେ ହେଉଛି ପ୍ରିଜର୍ଭେସନ୍ ବା ଷ୍ଟୋରେଜ୍, ଆଉ ଗୋଟେ ହେଉଛି ରିଟ୍ରାଇଭାଲ୍। ନଲେଜ ଏକ୍ସପ୍ଲୋଜନ୍ ମାନେ କ'ଣ ନା IT as under graduate degree program that prepare students to meet the computer technology needs of business, government, healthcare and ତ ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ବିଜନେସ୍ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ହେଲ୍ଥ କେୟାର କ୍ଷେତ୍ରରେ ବା ଅଦର ଅର୍ଗାନାଇଜ କ୍ଷେତ୍ରରେ ସେମାନେ କ'ଣ ହେଉଛି ନା ସେମାନେ ଆପଏଣ୍ଟେଡ଼ ହେଇପାରୁଛନ୍ତି, ସେମାନେ ରିକ୍ରୁଟ୍ ହେଇପାରୁଛନ୍ତି। ତ ତାଙ୍କର କାହିଁକି ନା ତାଙ୍କର ନଲେଜ ଏକ୍ସପ୍ଲୋଜନ୍ ହେଉଛି, ନଲେଜ ବଢ଼ୁଛି ବୋଲି। ପ୍ରିଜର୍ଭେସନ୍ ବା ଷ୍ଟୋରେଜ୍ କ'ଣ ନା ଇଏ ହେଉଛି ନଲେଜକୁ ଷ୍ଟୋର୍ କରେ, ଆଣ୍ଡ ରିଟ୍ରାଇଭାଲ୍ କ'ଣ ନା ଇଏ ଫାଇନାଲି ଫିଡ଼ବ୍ୟାକ୍ ଦିଏ। ଏସବୁ ଜିନିଷ ଛୋଟ ଛୋଟ କ୍ୟାରେକ୍ଟରିଷ୍ଟିକ୍ ରହିଛି ଆଉ ଆଇସିଟିର। ଓକେ, ଏବଂ ନେକ୍ସଟ କଲା ଯେ communication and its types, and ୟା ପରେ ଲାଷ୍ଟ ସରିବ, ଦେନ୍ ଆମେ ୟୁନିଟ୍ 2ର ଷ୍ଟାର୍ଟ କରିବା। କମ୍ୟୁନିକେସନ୍ ଟାଇପ୍ସର କ'ଣ ରହିଛି? The word communication has been derived from the Latin word କମ୍ୟୁନିସ୍ରୁ ଆସିଛି। ଓକେ, ଯାହାର ମିନିଂ କ'ଣ ନା କମ୍ୟୁନିକେସନ୍, ଦେବା ଏବଂ ନେବା, give and take or mutual sharing. Okay, ଜିନିଷ ଆରାମସେ ଇଜି ରହିଛି, ପଢ଼ିଦେବେ। ଏବଂ ଏହାର ଚାରିଟା ଟାଇପ୍ ରହିଛି: one to one communication, one to many communication, many to many communication and many to one communication. Okay, and ଏଇ ତିନିଟା ଜିନିଷ ଆପଣ ଏକ୍ଜାମ୍ରେ ନିହାତି ଡେସ୍କ୍ରାଇବ୍ କରିବେ। Again, there are three types of communication ରହିଛି। ଗୋଟେ ହେଉଛି ସ୍ପିକିଂ, ଲିସନିଂ ସ୍କିଲ୍, ଯେଉଁଟାକି ଆମେ ଫେସ୍ ଟୁ ଫେସ୍ କରୁ, speaking and listening skill, okay, face to face, ଯେଉଁଟାକି ଆମର ଏଇ ଯେଉଁ ଇଣ୍ଟରଭ୍ୟୁରେ ଯେଉଁଟାକି ହୁଏ, writing, reading skill, okay, and visualizing and observing skill. So ଏ ତିନିଟା ଆରାମସେ ନିଜେ ଡେସ୍କ୍ରାଇବ୍ କରିବେ ଏକ୍ଜାମ୍ରେ। Clear? And last question unit 1ରେ ରହିଛି ଏଲିମେଣ୍ଟ ଅଫ୍ କମ୍ୟୁନିକେସନ୍। ଆଚ୍ଛା, ଏଲିମେଣ୍ଟ ମାନେ କ'ଣ? କମ୍ୟୁନିକେସନ୍ ଯେତେବେଳେ କରୁଛେ, ସେଥିରେ କେଉଁ କେଉଁ ଜିନିଷ ରହୁଛି, ଯାହାଦ୍ୱାରା କି ଆମେ ଧରାଯାଉ ମୁଁ ହେଉଛି ସେଣ୍ଡର, ମୁଁ ରିସିଭର ଗୋଟେ ଜିନିଷ ପଠେଇମି, ତ ସେ ଯେଉଁ ମୁଁ ରିସିଭରକୁ ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି, ତ କେମିତି ତା ପାଖରେ ପହଞ୍ଚିବ ନା ତାକୁ ତା ପାଖରେ ପହଞ୍ଚିବା ପାଇଁ କିଛି ଏଲିମେଣ୍ଟ ଦରକାର। ଦେଖନ୍ତୁ, ଏଇଠି ସେଣ୍ଡର ଅଛି, ଏଇଠି ହେଉଛି ରିସିଭର ଅଛି। ବର୍ତ୍ତମାନ କେମିତି ମୁଁ ବର୍ତ୍ତମାନ ଇଏ ହେଉଛି ମୁଁ, ଇଏ ହେଉଛି ମୁଁ, ଇଏ ହେଉଛି ସେ ରିସିଭର। ବର୍ତ୍ତମାନ ମୁଁ ବର୍ତ୍ତମାନ ଏଠି କେମିତି ଜିନିଷ ପହଞ୍ଚେଇମି? ଦେଖନ୍ତୁ, ସେଣ୍ଡର ବର୍ତ୍ତମାନ ମୁଁ ଗୋଟେ ମେସେଜ କଲି, ମେସେଜଟାକୁ ମୁଁ ଏନକୋଡ଼ ମାନେ କ'ଣ ନା ଗୋଟେ ପର୍ଟିକୁଲାର ଲାଙ୍ଗୁଏଜରେ ଲେଖିଲି। ସିଏ ବର୍ତ୍ତମାନ ସେ ଜିନିଷଟାକୁ ପଠାଇଦେଲି ଗୋଟେ ମିଡ଼ିଆ, ମିନ୍ସ ଚ୍ୟାନେଲ୍, ହ୍ୱାଟ୍ସଅପ୍ ହଉ, ଇମେଲ୍ ହଉ, ଯାହା ବି ହଉ। ବର୍ତ୍ତମାନ ସିଏ ବର୍ତ୍ତମାନ ଡିକୋଡ଼ କଲା, ଡିକୋଡ଼ ସିଏ ପହଞ୍ଚାଇଲା କାହା ପାଖକୁ ନା ରିସିଭର ପାଖକୁ।
କେମିତି ପହଞ୍ଚିଲା? ଗୋଟେ ପରଫେକ୍ଟ ଲାଙ୍ଗୁଏଜରେ ପହଞ୍ଚିଲା ରିସିଭର ପାଖକୁ। ଆଣ୍ଡ ଦେନ୍ ରିସିଭର ତାର ଫିଡ଼ବ୍ୟାକ୍ ଦେଲା ପୁଣି କାହା ପାଖକୁ ନା ସେଣ୍ଡର ପାଖକୁ। So this is also called the cycle of communication or the chain of communication, okay? ଏଇଟା ସବୁ ରହିଛି। ଆରାମସେ ଏକ୍ଜାମରେ ଡିଟେଲ୍ସରେ ଟିକେ ଡେସ୍କ୍ରାଇବ୍ କରିଦେଲେ ବେଟର୍ ହେବ। ସବୁ ପଏଣ୍ଟ ଲେଖିବେ। ମୁଁ କହିଦେଲି ସେଣ୍ଡର କେମିତିକା ହେଉଛି, ତାର ଯଦି ଦେଇଛି ଯେ କମ୍ୟୁନିକେଟର ମାନେ କ'ଣ? ସେ ଯେଉଁ ସେଣ୍ଡର ନା, it also known as the sender and it sends a message to the receiver, and sender is also known as the creator or known as the inventor of making a communication, because all those things are happen or all those things begins from a sender. ସରିଲା, କମ୍ପ୍ଲିଟ୍। ଏମିତି ଆପଣ ଲେଖିବେ। ଓକେ, ନେକ୍ସଟ ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ୟୁନିଟ୍ 2ରୁ। ଦେଖନ୍ତୁ, ୟୁନିଟ୍ 2ରେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା discuss about multi sensory instruction. ଏଇଟା ବହୁତ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, ମଲ୍ଟି ସେନ୍ସରି ଇନଷ୍ଟ୍ରକ୍ସନ୍ ମାନେ କ'ଣ? Multi sensory means more than one sensor, okay? We have five senses ରହିଛି। ତ ସେ ମଲ୍ଟି ସେନ୍ସରିକୁ ମାନେ ୟୁଜ୍ କରିକି ଆମେ କେମିତିକା ଇନଷ୍ଟ୍ରକ୍ସନ୍ ଦେବା? ଦେଖନ୍ତୁ, ଫାର୍ଷ୍ଟ କହିଲା multi means more than one, sensory means involving or derived from the sense, ସେଟା ମୁଁ କହିଲି। Thus, when more than one sensory organ is involved in the process of instruction, ଯେତେବେଳେ ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ଦେବା, ଗୋଟେ ଆମେ ଟିଚର ହେଇଛେ, କ୍ଲାସରୁମ୍ରେ ଯେତେବେଳେ ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ଦେବା, ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ, ସେଟା ହେଉଛି ଇନଷ୍ଟ୍ରକ୍ସନ୍ ଗଲା। ଯେତେବେଳେ ଆମେ ଏକରୁ ଅଧିକ, that is called multi. And sensory କ'ଣ? ଯେଟା ମୁଁ କହିଲି ସେନ୍ସ, ଯେଉଁ ଆମର ପାଞ୍ଚଟା ଇନ୍ଦ୍ରିୟ ରହିଛି, ଆଇ ରହିଛି, ହିୟର ରହିଛି, ଯେଉଁ ଆମର ସ୍କିନ୍ ରହିଛି, ଯେଉଁ ଫିଲ୍, ଟଚ୍, ସ୍ମେଲ୍, ଟେଷ୍ଟ ଏସବୁ ରହିଛି। ତେଣୁ ଯେତେବେଳେ ଆମେ ଗୋଟେ କ୍ଲାସରୁମ୍ ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ ଏବଂ ସେଇ ପ୍ରୋସେସ୍ ଅଫ୍ ଇନଷ୍ଟ୍ରକ୍ସନ୍ କ୍ଷେତ୍ରରେ ଯେତେବେଳେ ଆମର ମୋର୍ ଦେନ୍ ୱାନ୍ ଯେତେବେଳେ ସେନ୍ସରି ଅର୍ଗାନ୍ ଯେତେବେଳେ ଇନଭଲ୍ଭ ହେଉଛି, that is କହିବା ଆମେ କ'ଣ ଯେ ମଲ୍ଟି ସେନ୍ସରି ଇନଷ୍ଟ୍ରକ୍ସନ୍। ଆମେ ଗୋଟେ ସେନ୍ସରକୁ ଆମେ ୟୁଜ୍ କରିକି ଆମେ ଇନଷ୍ଟ୍ରକ୍ସନ୍ ଦେଉନୁ, ମୋର୍ ଦେନ୍ ୱାନ୍, I ସହିତ ଏବଂ ଆଇ ସହିତ ଯେଉଁ ହିୟରିଂ ସହିତ, ସ୍ପିକିଂ ସହିତ, ସବୁ ଏ ଟୁ ଜେଡ଼୍ ସବୁ, ଟଚ୍ ପାଖରୁ ଆରମ୍ଭ କରିକି, ମୁଭମେଣ୍ଟ ପାଖରୁ ଆରମ୍ଭ କରି A to Z completely, okay? So multi sensory teaching combines learning through each of the senses while teaching students. ତ ମଲ୍ଟି ସେନ୍ସରି ଟିଚିଂଟା ଏଥିରେ କ'ଣ କମ୍ବାଇନ୍ କରୁଛି ନା learning through each of the senses while teaching student. ଯେତେବେଳେ ଆମେ ଷ୍ଟୁଡେଣ୍ଟକୁ ପଢ଼ଉଛେ, ସେଠି ଏକରୁ ଅଧିକ ସେନ୍ସେସ୍ ଆମର ୟୁଜ୍ କରୁଛେ। ତ ତିନି ଦେଖନ୍ତୁ, ଏଠି ତିନିଟା ଦେଇଛି, ଗୋଟେ ଦେଇଛି ଅଡିଟରୀ, ଭିଜୁଆଲ ଆଣ୍ଡ କାଇନେସ୍ଥେଟିକ୍। ଆଚ୍ଛା, ଅଡିଟରୀ ମିନ୍ସ କ'ଣ ନା ହିୟରିଂ ଆଣ୍ଡ ସ୍ପିକିଂ ଦୁଇଟାର। ଭିଜୁଆଲ ମାନେ ଦେଖିବା, ଯେଉଁ ସିଇଙ୍ଗ ଆଉ ପରସିଭିଂ, ଆଣ୍ଡ କାଇନେସ୍ଥେଟିକ୍ ମାନେ କ'ଣ? ଯେଉଁ ଆକ୍ଟ କରିବା, ଟଚ୍ ହଉ, ମୁଭମେଣ୍ଟ ହଉ, ଡୁଇଙ୍ଗ ହଉ, ତାକୁ kinesthetic means motor, by doing the motor activity, okay? ଦେଖନ୍ତୁ, ତ କାଇନେସ୍ଥେଟିକ୍ ଆପଣ ଏଇ ତିନିଟା ଯେଉଁ ଟର୍ମକୁ ମନେ ରଖିବେ। ଅଡିଟରୀ ତ ମନେ ରହିଯିବ, ଯେଉଁ ଅଡ଼ିଓର ଅଡିଟରୀ ହେଇଛି, ଆଣ୍ଡ ଭିଜୁଆଲ ମନେ ରହିଯିବ, ଯେଉଁ ଭିଜୁଆଲାଇଜେସନ୍ କରୁ, ଦେଖୁ ଏବଂ ପାରସିଭ୍ କରୁ। ଆଣ୍ଡ କାଇନେସ୍ଥେଟିକ୍ ମାନେ ଆପଣ ଲେଖୁଛନ୍ତି କାଇନେସ୍ଥେଟିକ୍ ମିନ୍ସ ଯେଉଁ ଆମର ଫାଇଟିଂ, ତ ସେଟା କେମିତି ହୁଏ ନା ହେଉଛି ଯେଉଁ touch, movement and doing, clear? Multi sensory teach ବର୍ତ୍ତମାନ ଟେକ୍ନିକ୍ କ'ଣ ଦେଖିବା। ଦେଖନ୍ତୁ, ଏବେ ଦେଖନ୍ତୁ, ଭଲସେ ପଢ଼ିବା। ମଲ୍ଟି ସେନ୍ସରି ଟେକ୍ନିକ୍ ହେଉଛି are often used for children or students with learning differences. ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଡିଫରେନ୍ସେସ୍ ଆମେ ୟୁଜ୍ କରିକି ଆମେ ପିଲାମାନଙ୍କ ପାଇଁ ୟୁଜ୍ କରୁ, okay? And using and most importantly, ଯେଉଁ ପିଲାମାନେ ଏଇ ଜିନିଷଟା ବେଶୀ ଆପ୍ଲାଏ ହୁଏ କାହା ପାଖରେ ନା ଯେଉଁମାନଙ୍କ ପାଇଁ, ଯେଉଁମାନେ ଧର ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲା ହଉ ବା ଯେଉଁମାନଙ୍କୁ ଟିକେ ହିୟରିଂ ଡିଜେବିଲିଟି ରହିଛି ବା ଭିଜୁଆଲ୍ ଯେଉଁ ଧର ତାଙ୍କୁ କିଛି ରହିଛି, ମାନେ ଭିଜୁଆଲ୍ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହିଛି, ତ କିଛି ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ବା ଏଇ ଯେଉଁ ଇମ୍ପେୟାରମେଣ୍ଟ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କ ପାଇଁ ଏଇଟା ଟିକେ ବେଶୀ ଟିକେ ୟୁଜ୍ କରାଯାଏ। Okay, using a multisensory technique but teaching technique mean helping a child to learn through more than one sense. The child, ଧର ଆମେ କହିବୁ ଗୋଟେ ପିଲାଟା ଅନ୍ଧ ହେଇଛି, ତ ତାକୁ ଆମେ କେମିତି ପଢ଼ାଇବା ନା କେମିତି ତାର ଆମେ ଯେଉଁ ତାକୁ ଆମେ ଅଡ଼ିଟୋରି, ଏ ଯେଉଁ ଅଡ଼ିଟୋରି ଜିନିଷ ଯେମିତି ହିୟରିଂ ଆଣ୍ଡ ସ୍ପିକିଂକୁ ଆମେ କରିକି ବା କାଇନେସ୍ଥେଟିକ୍କୁ ଆମେ ଏଇ ଯେଉଁ ସେନ୍ସରିକୁ ଆମେ ୟୁଜ୍ କରିକି ପଢ଼ାଇବା। ତ ଏଇଟା ହେଉଛି ବେସିକାଲି ସେଇ ପିଲାମାନଙ୍କ ପାଇଁ, ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। And the child sight is used when reading the information, looking at, ଏସବୁ ଦେଇଛି, ଆରାମସେ ପଢ଼ିଦେବା, କ୍ଲିଅର? ସୋ ଦସ୍ ଆମେ ଏଠୁ କ'ଣ ଜାଣିଲେ ନା multi sensory technique means it enable students, ଏ ଷ୍ଟୁଡେଣ୍ଟକୁ ଏନେବଲ୍ କରାଏ, ସକ୍ଷମ କରାଏ to use their personal area of strength to help them to learn. ତାଙ୍କର ଯାହାର ବି ତାଙ୍କ କିଛି ପର୍ସନାଲ୍ ଏରିଆ ରହିଛି, ତ ସେ ଜିନିଷକୁ ସେମାନେ ନିଜେ ୟୁଜ୍ କରିବେ ଏବଂ ଦେନ୍ ସେମାନେ ସେ ଜିନିଷଟାକୁ ଶିଖିପାରିବେ, କ୍ଲିଅର? ଆଚ୍ଛା, ନେକ୍ସଟ କହିଛି ଦେଖନ୍ତୁ, ତାର ଆଡ଼ଭାଣ୍ଟେଜେସ୍ କ'ଣ ରହିଛି? ଆପଣ ତାର ଆଡ଼ଭାଣ୍ଟେଜେସ୍ଟା ନିହାତି ଲେଖିବେ ଯେ ମଲ୍ଟି ସେନ୍ସରୀରେ ଆଡ଼ଭାଣ୍ଟେଜ୍ ନା helps in reinforcing memory, ମେମୋରିକୁ improve କରାଉଛି, valuable in literary and language ଲର୍ଣ୍ଣିଂକୁ କ୍ଷେତ୍ରରେ ଇଏ ମଧ୍ୟ ବହୁତ ଏଟା ମାନେ ବହୁତ ଏଟା ୱର୍ଥଫୁଲ୍ ଏଟା, and provide the variety of teaching learning ମଧ୍ୟ ଦେଉଛି, makes learning rich, full and worthy, ମାନେ ଶିକ୍ଷାଟାକୁ ବହୁତ ମୂଲ୍ୟବାନ କରାଉଛି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଫ୍ୟାସିଲିଟେଟ୍ କରୁଛି, ଆଣ୍ଡ ଲାଇଫ୍ ରିଲେଟେଡ଼ ଏଟା ମଧ୍ୟ, ଆଣ୍ଡ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ମଧ୍ୟ ଇମ୍ପ୍ରୁଭ୍ କରାଉଛି। ଓକେ, ଦେଖନ୍ତୁ ବର୍ତ୍ତମାନ ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ 2ର, the most important question only in unit 2ରେ। Okay, linear programming and branching programming, ୟାର ଲଙ୍ଗ କ୍ୱେଶ୍ଚନ୍ ମେ ବି ଗୋଟେ ଆସିପାରେ, ବଟ୍ ତାର ଚାନ୍ସେସ୍ କମ୍। କିନ୍ତୁ ଆପଣ ଏଇ ୟୁନିଟ୍ 2ରେ ଖାଲି ଏଇଟା ପଢ଼ି ଦେଉଛନ୍ତି, ଆପଣ ଗୋଟେ 5 ମାର୍କ ପାଇଯିବେ, ସିଓର ହେଇଯିବେ। କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ସବୁ ୟୁନିଟ୍ରୁ 5 ମାର୍କ ଆସିବ, ତ 5ଟା ୟୁନିଟ୍ରୁ 25 ମାର୍କ ଆସିଲା। ତ ଏଇଟାରୁ ଆପଣଙ୍କୁ ମୁଁ କହିଦେଲି ନା, ଏଇଟା ଆପଣଙ୍କର ସିଓର ଗୋଟେ 5 ମାର୍କ ପାଇଗଲେ, କମ୍ପ୍ଲିଟ୍ କାମ ଖତମ। ଆଉ ଅନ୍ୟ ଗୁଡ଼ା ପଢ଼ିଲେ ହେବ, ନ ପଢ଼ିଲେ ବି ହେବ, ବଟ୍ ପଢ଼ିକି ଯିବେ। ବଟ୍ ମୁଁ ଆପଣଙ୍କୁ ଏସିଓରାନ୍ସ ଦେଇକି କହୁଛି, ଏଇଟା ଆପଣ ପଢ଼ିକି ଯିବେ ନିହାତି। ଓକେ, ଦେଖନ୍ତୁ linear programming and branching programming କ'ଣ। ଆଗେ ଦେଖନ୍ତୁ ସେ ପ୍ରୋଗ୍ରାମିଂ ଲର୍ଣ୍ଣିଂଟା ମୁଁ ଟିକେ ତାର ଜଷ୍ଟ ମୁଁ ଦେଇଛି, ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଛି କ'ଣ। ଦେଖନ୍ତୁ ପ୍ରୋଗ୍ରାମଡ ଲର୍ଣ୍ଣିଂ କ'ଣ ନା, it is an effective way of teaching and learning process in more logical and systematical way, which is based on research condition and effect of learning, ଏସବୁ ଜିନିଷ ଉପରେ। And programmed instruction is a method of presenting new subject matter to students in a graded sequence. ଦେଖନ୍ତୁ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଯଦି ମୁଁ ଖାଲି ସର୍ଟରେ କହିବି, ଏଠି ମୁଁ ଲେଖିଛି ମୁଁ ଯେ it can improve classroom ଲର୍ଣ୍ଣିଂକୁ improve କରିପାରିବ, presenting even the most difficult subject in a small steps. ଗୋଟେ ସବଜେକ୍ଟ ବହୁତ ବହୁତ ବଡ଼ ଥିବ, ଗୋଟେ ଭାଷ୍ଟ ଚାପ୍ଟର ଥିବ ଆଣ୍ଡ ବହୁତ କମ୍ପ୍ଲେକ୍ସ, ଗୋଟେ ବହୁତ ଡିଫିକଲ୍ଟ ୱେରେ ଥିବ, ତାକୁ ବି ବହୁତ ସ୍ମଲ୍ ଷ୍ଟେପ୍ରେ ତାକୁ ମାନେ ଗୋଟେ ପ୍ରେଜେଣ୍ଟ କରିଦେବ ଇଏ, and so that all learner କ'ଣ ହେବ, can easily understood. Okay, ବୁଝିହେଲା? ନେକ୍ସଟ, ତ ଏହାର ମେନ୍ ଏମ୍ ରହିଛି କ'ଣ ଯେ ଡିଫିକଲ୍ଟ ଟପିକ୍କୁ, ଭାଷ୍ଟ ଟପିକ୍କୁ କେମିତି ଗୋଟେ ସର୍ଟ ଇଏରେ ପ୍ରେଜେଣ୍ଟ କରିବ, so that it can be helpful for learner to understand the topic. Clear? ଜାଣିଗଲେ। ଏବେ ତାର ଦୁଇଟା ପ୍ରୋଗ୍ରାମ ରହିଛି, ଟୁ ଟାଇପ୍ସ ପ୍ରୋଗ୍ରାମ, ଗୋଟେ ହେଉଛି ଲିନିୟର ପ୍ରୋଗ୍ରାମ, ଗୋଟେ ବ୍ରାଞ୍ଚିଂ ପ୍ରୋଗ୍ରାମ। ଆଗେ ଆମେ ଲିନିୟର ପ୍ରୋଗ୍ରାମଟା ପଢ଼ିଦେବା। ଲିନିୟର ମାନେ କ'ଣ? ଖାଲି ମନେ ରଖନ୍ତୁ ଲାଇନ୍ ରହିଛି ଲିନିୟର। ଓକେ, ୟାକୁ ଆମେ ଏକ୍ସଟ୍ରିନ୍ସିକ୍ ପ୍ରୋଗ୍ରାମ ବି କହୁ, ବାସ୍ ୟାକୁ ଆପଣ ଲିନିୟର ପ୍ରୋଗ୍ରାମ ମନେ ରଖନ୍ତୁ, ଗୋଟେ ଲାଇନ୍ ଆକାରରେ ଯେ ଲେଖା ହେଇଛି, here a learner is required to construct his answer and write down. ଏଠି ଲର୍ଣ୍ଣରକୁ ଏଠି କ'ଣ ନା ସେ ନିଜେ ତାର ଆନ୍ସର୍କୁ ଏଠି ନିଜେ ତିଆରି କରିବ ଆଣ୍ଡ ସେ ଦେନ୍ ରାଇଟ୍ ଡାଉନ୍ କରିବ, ଲେଖିବ। ଦେଖନ୍ତୁ ଏଠି ଦିଆହେଇଛି ପାଥ୍ ଅଫ୍ ଲର୍ଣ୍ଣିଂ, ଦେଖନ୍ତୁ ଦିଆହେଇଛି primary behaviour and last behaviour. Primary behaviour ମାନେ କ'ଣ ନା ଏଟା ହେଉଛି here questions will be given, ଏଠି କ୍ୱେଶ୍ଚନ୍ ଦିଆଯାଏ ଆଣ୍ଡ ଏଠି ଆମେ ଆନ୍ସର୍ ଆମେ ପାଉ। ଓକେ, ଆଣ୍ଡ ଏଠି ଦିଆହେଇଛି ଏଇ ଯେଉଁ ପ୍ରୋଗ୍ରାମରେ ଏଠି ଅଦର ଯେ ଯେଉଁ other options are not available, ଏଠି କୌଣସି ଅପସନ୍ ଆଭେଲେବୁଲ୍ ନଥାଏ, ଏଇଟା ମନେ ରଖିଥିବେ। ଓକେ, ଦେଖନ୍ତୁ first frame, second frame, third frame, fourth frame, fifth frame. First ଫ୍ରେମ୍ରେ ଗୋଟେ କ୍ୱେଶ୍ଚନ୍ ରହିଲା, ସେ ତାକୁ ନିଜେ କରିବ। ତାପରେ ଧର ଦେଖନ୍ତୁ ଏଠି ଫାର୍ଷ୍ଟ ପ୍ରାଇମେରୀ ବିହେଭିୟର କ'ଣ କ୍ୱେଶ୍ଚନ୍ ଦିଆଗଲା, ଫାର୍ଷ୍ଟ କ୍ୱେଶ୍ଚନ୍ କଲା ଫାର୍ଷ୍ଟ ଫ୍ରେମ୍ରେ, ସେକେଣ୍ଡ କ୍ୱେଶ୍ଚନ୍ କଲା ସେକେଣ୍ଡ ଫ୍ରେମ୍ରେ, ଥାର୍ଡ଼ କ୍ୱେଶ୍ଚନ୍ କଲା ଥାର୍ଡ଼ ଫ୍ରେମ୍ରେ, ଫୋର୍ଥ କ୍ୱେଶ୍ଚନ୍ କଲା ଫୋର୍ଥ ଫ୍ରେମ୍ରେ, ଫିଫ୍ଥ କ୍ୱେଶ୍ଚନ୍ କଲା ଫିଫ୍ଥ ଫ୍ରେମ୍ରେ, ଆଣ୍ଡ ଲାଷ୍ଟରେ ତାର ଗୋଟେ ହେଉଛି ଫାଇନାଲ୍ ବିହେଭିୟରରେ ଆମକୁ ପହଞ୍ଚିକି ଆମକୁ ଗୋଟେ ଆନ୍ସର୍ ଦେଲା। କ୍ଲିଅର? ବୁଝିପାରିଲେ? ଏଇଟା ବହୁତ ଇଜି ଜିନିଷ, ସେମିତି କିଛି ଡିଫିକଲ୍ଟ ନାହିଁ। ଆଚ୍ଛା, ବ୍ରାଞ୍ଚିଂ ପ୍ରୋଗ୍ରାମଟା ଟିକେ ବୁଝିବା ଜିନିଷ ଅଛି। ଏବେ ଦେଖନ୍ତୁ ୟାର କିଛି ଯେଉଁ ଲିନିୟର ପ୍ରୋଗ୍ରାମ କିଛି ପଏଣ୍ଟ ଦିଆହେଇଛି ଯେ it was developed by Doctor Skinner and Doctor Holland. Clear? It is a straight line program, ଯେମିତି କହିଲି ମୁଁ ସିଧା ଯିବ ଲାଇନ୍ଟା, where all learner travel the same path of learning. Path of learning same ରହିବ, ସେଇ 1 2 3 4 ସେମ୍ ରହିବ, ବାସ୍ ଖାଲି ଏମାନେ ଖାଲି କ୍ୱେଶ୍ଚନଟା ଖାଲି ଭେରି ହେଉଥିବ ଆଣ୍ଡ ଲାଷ୍ଟକୁ ଆନ୍ସର୍ ଦେଇଦେବେ। Content is arranged in small steps and idea, ଯେମିତି କହିଲି। Immediate feedback is provided to the learner, ସଙ୍ଗେ ସଙ୍ଗେ ଫିଡ଼ବ୍ୟାକ୍ ଦିଆଯାଏ। Clues and prompts help them to avoid error, ଏବଂ ତାଙ୍କୁ କିଛି କ୍ଲୁ ବି ସେଠି ରହିଥାଏ ଯାହାଦ୍ୱାରା କି ସେମାନେ ଯେଉଁ ଏରର୍କୁ ସେମାନେ ପ୍ରୋଭାଇଡ଼ ମାନେ ଆଭଏଡ଼ କରିପାରିବେ। And learner works at his own pace. Most importantly ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ରହିଛି ଯେ ଏମାନଙ୍କୁ ଏଠି କୌଣସି ତାଙ୍କୁ ଟାଇମିଂ ଦିଆଯାଇନଥାଏ ବା ତାଙ୍କୁ କୌଣସି ବାଧ୍ୟ କରାଯାଇନଥାଏ, ତାଙ୍କର ନିଜର ସ୍ପିଡ଼ ଅନୁଯାୟୀ, ପେସ୍ ମିନ୍ସ ସ୍ପିଡ଼ ଅନୁଯାୟୀ, ନିଜର ଟାଇମ୍ ଅନୁଯାୟୀ ସେମାନେ ମାନେ ନିଜର ସୁବିଧା ଅନୁଯାୟୀ ସେମାନେ ଟାଇମ୍ କନଜ୍ୟୁମ୍ କରନ୍ତି ଆଣ୍ଡ ଦେନ୍ ସେମାନେ ଆନ୍ସର୍ କରନ୍ତି। ଓକେ, ଏବଂ ତାର କିଛି ଡିସଆଡ଼ଭାଣ୍ଟେଜେସ୍ ରହିଛି କ'ଣ? ଡଲ୍ ପ୍ରୋସେସ୍ ଆଣ୍ଡ କଷ୍ଟଲି, ଏଠି କଷ୍ଟଲି ରହିଛି ଆଣ୍ଡ ଡଲ୍ ପ୍ରୋସେସ୍। ଓକେ, ଯେହେତୁ କାହିଁକିନା ତାଙ୍କ ପାଇଁ ଏଠି କୌଣସି ହେଲ୍ପର ସୁବିଧା ନଥାଏ, ତେଣୁ ଏଠି dull process. More pages needed to complete a content, obviously ପିଲା ଉପରେ ଯେହେତୁ ପୁରା କମ୍ପ୍ଲିଟଲି ତା ଉପରେ ଡିପେଣ୍ଡ କରୁଛି, ତେଣୁ ସିଏ ଅଧିକ ପେଜେସ୍ ବି ମ୍ୟାକ୍ସିମମ୍ ସେମିତି ସିଏ ଭୁଲ କରିବ, ତ ମ୍ୟାକ୍ସିମମ୍ ଭୁଲ କଲା ଅଧିକ ପେଜେସ୍ ସେଠି ନିହାତି ୱେଷ୍ଟ ହେବ।
ଟାଇମ୍ କନଜ୍ୟୁମିଂ ତ ନିହାତି ଟୁ କଭର୍ ଏ ଟପିକ୍, କାହିଁକିନା ଏଠି ପିଲା ନିଜେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇ କରୁଛି। ତେଣୁ ନିହାତି ଡିପେଣ୍ଡେଣ୍ଟ ମିନ୍ସ ସେ ହେଉଛି ନିଜେ ବୁଝିକି ନିଜେ କରିବାଟା ଅବଭିୟସଲି ବହୁତ ଟାଇମ୍ ଯିବ। Students interest are not taken care. ଏଠି ପିଲାମାନଙ୍କ ଇଣ୍ଟରେଷ୍ଟକୁ ବିଲକୁଲ ନିଆଯାଏ ନାହିଁ, ତୁ ଯାହା ଜାଣୁଛୁ ସେୟା ହିଁ କର। Not suitable for intelligent students. Obviously yes, intelligent students ନିଜେ କରିଦେବେ। And honesty can not be expected all the time, means ସେଠି ପିଲାମାନେ ଚିଟିଂ ବି କରିପାରନ୍ତି। ଓକେ, ନେକ୍ସଟ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆସିଲା ବ୍ରାଞ୍ଚିଂ ପ୍ରୋଗ୍ରାମିଂ। ବ୍ରାଞ୍ଚିଂ ପ୍ରୋଗ୍ରାମିଂ କ'ଣ ନା ଗୋଟେ ବ୍ରାଞ୍ଚ ଆକାରରେ ଥିବ। ଦେଖନ୍ତୁ, ଅଲରେଡ଼ି ଏଠି ସେଠି ଲିନିୟର ମାନେ ଗୋଟେ ଲାଇନ୍ରେ ଗଲା, ଏଠି ବ୍ରାଞ୍ଚିଂ ଲିନିୟର ଜାଣିଲେ ଯେ ଏଟା ଡଲ୍ ପ୍ରୋସେସ୍, ଟାଇମ୍ କନଜ୍ୟୁମିଂ ନେବ, ଗୋଟେ ହେଉଛି ଯେଉଁ ଆମର ଇଣ୍ଟେଲିଜେଣ୍ଟ ପିଲା ପାଇଁ ବିଲକୁଲ ଠିକ୍ ନୁହେଁ। ଆଣ୍ଡ ଏଇଟା ହେଉଛି ଅନେଷ୍ଟିକୁ ଆମେ କେବେ ହେଲେ ସେମାନେ ଏଠି ପିଲାମାନେ ଚିଟିଂ ବି କରିପାରନ୍ତି। ଏସବୁ ଜିନିଷ ଲିନିୟର ଏବଂ ଏଇଟା ଗୋଟେ ଷ୍ଟ୍ରେଟ୍ ୱେରେ ଯାଏ ଏବଂ ପିଲା ଏଠି କମ୍ପ୍ଲିଟଲି ଡିପେଣ୍ଡେଣ୍ଟ କରିକି ମାନେ ନିଜ ଉପରେ ଡିପେଣ୍ଡ କରିଥାଏ। ଏବଂ ଏହାର ଦୁଇଟା ଥାଏ, ଗୋଟେ ହେଉଛି ଏଣ୍ଟ୍ରି ବିହେଭିୟର ଆଉ ଗୋଟେ ଟର୍ମିନାଲ। ଏଣ୍ଟ୍ରି ବିହେଭିୟର କ'ଣ? ଏଣ୍ଟ୍ରି ବିହେଭିୟର ମାନେ ହେଉଛି ଯେଉଁ ଆମର କ୍ୱେଶ୍ଚନ୍ ଦିଆଗଲା, ଟିଚର ଦେଲା, ତାକୁ ତାର ଷ୍ଟେପ୍ ୱାଇଜ୍ରେ ପିଲା କଲା ଆଣ୍ଡ ଲାଷ୍ଟରେ ସେ ହେଉଛି କ'ଣ ନା ଫାଇନାଲ୍ ବିହେଭିୟରରେ ବା ଟର୍ମିନାଲ ବିହେଭିୟରରେ ପହଞ୍ଚିଲା। That means ସେଠି ପିଲାଟା ଆନ୍ସର୍ ଦେବ, that's it. Okay, and branching program କ'ଣ ଏଠି କହିଲା ଦେଖନ୍ତୁ, ଏଠି କହିଲା ଯେ ABCD ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, ଆଗେ ଏଇ ଡାଇଗ୍ରାମଟା ବୁଝନ୍ତୁ। ABCD ଯେଉଁ ଲେଖା ହେଇଛି ଏଗୁଡ଼ା ସବୁ ଗୋଟେ ରିମିଡ଼ିଆଲ୍ କ୍ଲାସେସ୍। ଓକେ, ସବୁ ମୁଁ ସିଗ୍ନାଲାଇଜ୍ କରିଦିଏ, ଏଗୁଡ଼ା ସବୁ ରିମିଡ଼ିଆଲ୍ କ୍ଲାସେସ୍। ଆଣ୍ଡ ଯେଉଁ 1 2 3 ଏଇଟା ସବୁ କ୍ୱେଶ୍ଚନ୍। 1 2 3 କ'ଣ? ଏଇଟା ସବୁ question. And ABCD କ'ଣ? ଏଇଟା ସବୁ ରିମିଡ଼ିଆଲ୍ କ୍ଲାସେସ୍। ମାନେ ଧରାଯାଉ ଏଇଟା ହେଉଛି ମେନ୍ ପାଥ୍, ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଗଲା, ଯଦି ପିଲାଟା ଭୁଲ କଲା ତେଣୁ ସେ ତା ପାଇଁ ସବୁ ରିମିଡ଼ିଆଲ୍ କ୍ଲାସ୍ ସବୁ ସେଟ୍ କରାହେଇଛି। ସେ ଧରାଯାଉ ଏ କ୍ଲାସ୍ ରୁମ୍ ଗଲା, ସେଠି ଗଲା, ସେଠି ସେ ବର୍ତ୍ତମାନ ପୁଣି ସେ ଯେଉଁ ଯାହା ଭୁଲ କରିଥିଲା ସେଟା ଶିଖିଗଲା, ପୁଣି ଆମର ସେ କ୍ୱେଶ୍ଚନ୍କୁ ଆଟେଣ୍ଡ କରି ପୁଣି ନେକ୍ସଟ ଆଡ଼କୁ ବଢ଼ିଗଲା। ବୁଝିହେଲା? ଏଇଟା ସବୁ ଏଠି ସବୁ ଡିଫରେଣ୍ଟ କ୍ୱେଶ୍ଚନ୍ ଦିଆହେଇଛି। ସେଠି କିନ୍ତୁ ସେମିତି କିଛି ରିମେଡ଼ିଆଲ୍ କ୍ଲାସେସ୍ ନାହିଁ, ସେଥିପାଇଁ ଏଇଟା କହିଲି ଏଇଟା ହେଉଛି ଡଲ୍ ପ୍ରୋସେସ୍। ଓକେ, ଆଣ୍ଡ ଏଠି ଦେଖନ୍ତୁ ଦେଲା ଯେ it instructs the learner to choose the several given options and proceeds to next. ଏଠି ସବୁ ଅପସନ୍ ଦିଆହେଇଛି, ତେଣୁ ଏ ଦୁଇଟା କି ତିନିଟା ଅପସନ୍ ଦିଆହେଇଥିବ, ତା ଭିତରୁ ଗୋଟେ ବାଛିବ, ବାଛିଲା ପରେ ସେ ପୁଣି ନେକ୍ସଟ ଅପସନ୍କୁ ଯିବ। ବା ୟାକୁ ଆମେ ଦେଖ ଲେଖାହେଇଛି also called multiple choice program. ୟାକୁ ମଲ୍ଟିପଲ୍ ଚଏସ୍ ପ୍ରୋଗ୍ରାମିଂ ଆମେ ବ୍ରାଞ୍ଚିଂ ପ୍ରୋଗ୍ରାମିଂକୁ ବି କହିପାରିବା। ଓକେ, ଧର ସିଏ ମୁଁ ଯେମିତି କହିଲି, ଧର ଗୋଟେ ଫାର୍ଷ୍ଟ ଅପସନ୍ ବାଡ଼େଇଲା, ଯଦି ସେଟା ଭୁଲ ହେଲା ତ ଅବଭିୟସଲି ସେ ପୁଣି ସେ ସେକେଣ୍ଡଟା ବାଡ଼େଇବ। ତେଣୁ ଏଠି ରିମେଡ଼ିଆଲ୍ କ୍ଲାସେସଟା ପିଲାମାନଙ୍କ ପାଇଁ ଆଭେଲେବୁଲ୍ ହେଇଛି। ଗୋଟେ ଭୁଲ କଲା, ନେକ୍ସଟ ଗୋଟେ ରିମେଡ଼ିଆଲ୍ କ୍ଲାସ୍ ଏ କ୍ଲାସ୍କୁ ଗଲା ବା ବି କ୍ଲାସ୍କୁ ଗଲା, ସେଠୁ ପୁଣି ଆସିକି ପୁଣି ନେକ୍ସଟ ପଢ଼ିଲା। This is called branching program. ତ ଏଇଟା ବ୍ରାଞ୍ଚ ଆକାରରେ ଅଲରେଡ଼ି ରହିକି ଅଛି। ଓକେ, ଦେଖନ୍ତୁ ବର୍ତ୍ତମାନ ମେନ୍ ଜିନିଷ ହେଉଛି ୟାର ଏଇ ଯେଉଁ ବ୍ରାଞ୍ଚିଂ ପ୍ରୋଗ୍ରାମିଂ ପୁଣି ଦୁଇ ପ୍ରକାର, ଗୋଟେ ବ୍ୟାକୱାର୍ଡ଼ ବ୍ରାଞ୍ଚିଂ ଆଉ ଗୋଟେ ଅଛି ଫରୱାର୍ଡ଼ ବ୍ରାଞ୍ଚିଂ। ଦେଖନ୍ତୁ ବ୍ୟାକୱାର୍ଡ଼ ବ୍ରାଞ୍ଚିଂ କ'ଣ ଆଗେ ଏଇଟା ବୁଝନ୍ତୁ। ଦେଖନ୍ତୁ, here a student has to reattend the class ବା କ୍ୱେଶ୍ଚନ୍। ଦେଖ ଏଠି ଗଲା, ଏଇଟା ହେଉଛି ମେନ୍ ଫ୍ରେମ୍, ମାନେ main frame 1 2, main frame 3, main frame 4, ଏଇଟା ସବୁ କ୍ୱେଶ୍ଚନ୍ ସବୁ ଦିଆହେଇଛି। କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2, ପ୍ରତି ମେନ୍ ଫ୍ରେମ୍ରେ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। ଧରାଯାଉ ଫାର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ପିଲାଟା ମେନ୍ ଫ୍ରେମ୍ରେ ତାକୁ ଦିଆଗଲା ଗୋଟେ କ୍ୱେଶ୍ଚନ୍ କଲା, ଯଦି ସେ ଭୁଲ କଲା ସେ ବର୍ତ୍ତମାନ ରିମେଡ଼ିଆଲ୍ କ୍ଲାସ୍କୁ ଆସିଲା। କେଉଁଠି ଆସିଲା? ଭୁଲ କଲା ମାନେ କେଉଁଠିକି ଆସିଲା କହିଲି ମୁଁ? ରିମେଡ଼ିଆଲ୍ କ୍ଲାସ୍ ଉପରେ କହିଲି ହେଇ ଯେମିତି ଏଇଠି ପଢ଼ିକି ଆଇଲି, ତାଙ୍କୁ ସବୁ ଏଇଟା ସବୁ ରିମେଡ଼ିଆଲ୍ କ୍ଲାସ୍ ସବୁ ସେଟଅପ୍ କରାହେଇଛି। ଗୋଟେ ଭୁଲ କଲା ସେ ରିମେଡ଼ିଆଲ୍ ଏ ରିମେଡ଼ିଆଲ୍ କ୍ଲାସ୍କୁ ଗଲା ବା ବି ରିମେଡ଼ିଆଲ୍ କ୍ଲାସ୍କୁ ଗଲା ବା ସି ରିମେଡ଼ିଆଲ୍ କ୍ଲାସ୍କୁ ଗଲା, ତାକୁ କରେକ୍ସନ୍ କରିକି ପୁଣି ନେକ୍ସଟ କ୍ୱେଶ୍ଚନ୍ ପଢ଼ିଲା। ତେଣୁ ଏଇଟା ସେଇ ଜିନିଷ ଲେଖା ହେଇଛି, ଯଦି ଗୋଟେ ଫ୍ରେମ୍ 1ରେ ଯେତେବେଳେ ଗୋଟେ ପିଲାକୁ କ୍ୱେଶ୍ଚନ୍ ଦିଆଗଲା, ତେଣୁ ସିଏ ଯଦି ଭୁଲ କରୁଛି ତେଣୁ ସେ ସେକେଣ୍ଡ କ୍ୱେଶ୍ଚନ୍କୁ ବଢ଼ିବା ପୂର୍ବରୁ ସିଏ ଏଠି ସଙ୍ଗେ ସଙ୍ଗେ ରିମେଡ଼ିଆଲ୍ କ୍ଲାସ୍କୁ ପଳେଇ ଆସିବ। ଏ ସେକେଣ୍ଡ କ୍ୱେଶ୍ଚନ୍କୁ ବଢ଼ିବା ପୂର୍ବରୁ ସିଏ ଏଉଠୁ ରିମେଡ଼ିଆଲ୍ କ୍ଲାସ୍କୁ ଖସିବ। ଏଠି ରିମେଡ଼ିଆଲ୍ କ୍ଲାସ୍ରେ ତାକୁ ଟିଚର୍ ଭଲସେ ତାକୁ ପଢ଼ାଇ ସାରିଲା ପରେ, ବୁଝେଇ ସାରିଲା ପରେ ସିଏ ପୁଣି ନେକ୍ସଟ କ୍ୱେଶ୍ଚନ୍କୁ ପୁଣି ମାନେ ସରି ସେ ସେମ୍ କ୍ୱେଶ୍ଚନ୍କୁ ଯିବ, ମାନେ ପୁଣି ସେ ବ୍ୟାକ୍ କରିବ ସେଇ କ୍ୱେଶ୍ଚନ୍କୁ। ସେଠି ସେ କ୍ୱେଶ୍ଚନ୍କୁ ପୁଣି ସେ କମ୍ପ୍ଲିଟଲି ନିଜେ ଠିକ୍ କରିସାରିଲା ପରେ ତାପରେ ଫାଇନାଲି ସେ ନେକ୍ସଟ ଫ୍ରେମ୍କୁ ବଢ଼ିବ। ତେଣୁ ଏମିତିକା ସବୁ ସେଟଅପ୍ କରାଯାଇଛି। ଯେପର୍ଯ୍ୟନ୍ତ ସେ ଗୋଟେ କ୍ୱେଶ୍ଚନ୍ ଆଟେଣ୍ଡ ନ କରିପାରୁଛି, ପୁରା କ୍ଲିଅରଲି ତାକୁ ସଲ୍ଭ ନ କରିପାରୁଛି, ସେ ନେକ୍ସଟ କ୍ୱେଶ୍ଚନ୍କୁ ବଢ଼ିପାରିବ ନାହିଁ। ତା ବଢ଼ିବା ପୂର୍ବରୁ ଯଦି ସେ ଭୁଲ କରୁଛି ସେ ରିମେଡ଼ିଆଲ୍ କ୍ଲାସ୍କୁ ଆସୁଛି, ସେଠୁ ପୁଣି ସେ ଶିଖି ସାରିଲା ପରେ ପୁଣି ସେଇ ସେମ୍ କ୍ୱେଶ୍ଚନ୍ 1କୁ ଯାଉଛି, ସେଠୁ ମାନେ ଡିଟେଲ୍ସରେ ସେଠି ନିଜେ କରିସାରିଲା ପରେ ତାପରେ ସେ ନେକ୍ସଟ କ୍ୱେଶ୍ଚନ୍କୁ ଅଟୋମେଟିକ୍ ପଳାଇବ। ଆଣ୍ଡ ଏମିତି this is called the for backward, means ସେ ପଛକୁ ଆସୁଛି। ଓକେ, ରିମେଡ଼ିଆଲ୍ କ୍ଲାସ୍ ଗଲା ପରେ ତାକୁ ନେକ୍ସଟ କ୍ୱେଶ୍ଚନ୍କୁ ତାକୁ ଯିବା ପାଇଁ ତାକୁ ଚାନ୍ସ ଦିଆଯାଉ ନାହିଁ, ତାକୁ ପଛକୁ ପୁଣି ଫେରାଣିଆ ହେଉଛି। ଆଣ୍ଡ ବର୍ତ୍ତମାନ ପଢ଼ିବା ଆମେ forward chaining program. Forward କ'ଣ ନା ଏଠି ଯେମିତି କଲା ଦେଖନ୍ତୁ ନା ସେଠି ହେଉଛି ପଛକୁ ଆସୁଥିଲା, କିନ୍ତୁ ଏଠି ପଛକୁ ଆସିବ ନାହିଁ। ଏଠି ମେନ୍ ଫ୍ରେମ୍ରେ ଗୋଟେ କ୍ୱେଶ୍ଚନ୍ ଦିଆଗଲା, ଯଦି ତାପରେ ହେଉଛି ଯଦି ଭୁଲ କଲା ତେବେ ସେ ସେମିତି ସେମ୍ ଜିନିଷ RC remedial କ୍ଲାସ୍କୁ ଆସିଲା ଯେମିତି ସେଟାକୁ ଯାଉଥିଲା। ବଟ୍ ସେଠି କ'ଣ ହେଉଥିଲା ବ୍ୟାକୱାର୍ଡ଼ ଚେନିଂରେ ନା ରିମେଡ଼ିଆଲ୍ କ୍ଲାସ୍ ଶିଖି ସାରିଲା ପରେ ପୁଣି ସେ ପଛକୁ ଫେରିକି ପୁଣି ମେନ୍ ଫ୍ରେମ୍କୁ ଯାଉଥିଲା।
ସେଟାକୁ ଆଟେଣ୍ଡ କଲା ପରେ ପୁଣି ନେକ୍ସଟ ଯାଉଥିଲା। କିନ୍ତୁ ଏଠି କ'ଣ, ବାସ୍ ତାକୁ ଗୋଟେ ରିମେଡ଼ିଆଲ୍ କ୍ଲାସ୍ ଦିଆଗଲା, ତାକୁ ତାର ଡାଉଟ୍ ସଲଭିଂ କରାଗଲା, ତାକୁ ସେକେଣ୍ଡ ସେ କ୍ୱେଶ୍ଚନ୍କୁ ପୁଣି ଆଉ ଆଟେଣ୍ଡ କରିବା ପାଇଁ ଦିଆଗଲାନି, ସେଥିରେ ଅଟୋମେଟିକ୍ ପୁଣି ନେକ୍ସଟ କ୍ୱେଶ୍ଚନ୍ ପଳେଇବ। ତ ଏଇଭଳିଆ ପ୍ରୋସେସ୍କୁ ଆମେ କହିବା ଫରୱାର୍ଡ଼ ଚେନିଂ। ଓକେ, ଏଠି ଲେଖାଯାଇଛି not have to means not have to, ଏଠି not you don't have to re-attend the same question, ଯେମିତିକି ଆମେ ବ୍ୟାକୱାର୍ଡ଼ ଚେନିଂରେ କରୁଥିଲେ। ଏବଂ ୟାର କିଛି ପଏଣ୍ଟ ଦେଇଛି। This was developed by Norman A Crowder. The contents are large, ଏଇଟା ବହୁତ large, and questions are mostly multiple choice ରଖାଯାଏ। Main frame are branched to different frame ରଖାଯାଏ। ସବୁ ଆରାମସେ ନିଜେ ପଢ଼ିଦେବେ ପଢ଼ିକି ଆଇଲେ। ଏବଂ ୟାର କିଛି ଆଡ଼ଭାଣ୍ଟେଜେସ୍ ରହିଛି, ଦେଖନ୍ତୁ, ଏଇଟା ମନେ ରଖିବେ। Learner is allowed to view the whole content before proceeding to answer. ଯେ ଆନ୍ସର୍କୁ ପ୍ରୋସିଡ଼ିଂ ମାନେ ଆଗକୁ ଯିବା ପୂର୍ବରୁ ଲର୍ଣ୍ଣରକୁ ପୁରା କମ୍ପ୍ଲିଟଲି କଣ୍ଟେଣ୍ଟ ବିଷୟରେ ତାଙ୍କୁ ପୁରା ଏକଦମ ତାଙ୍କୁ ମାନେ ଶିଖିବା ପାଇଁ ଆଲାଉ କରାଯାଏ। ମଲ୍ଟିପୁଲ୍ ଚଏସ୍ ହେଲ୍ପସ୍, ଯେହେତୁ ଆଭେଲେବୁଲ୍ ତାକୁ ହେଲ୍ପ କରେ ଗୋଟେ ହେଉଛି ଲର୍ଣ୍ଣର ତାକୁ ଡାଇଗ୍ନୋସିସ୍ କରିବା ସବୁ ଜିନିଷକୁ। Learner gets freedom of choice, ତାର ଚଏସ୍ କରିବାରେ ତାକୁ ଫ୍ରିଡ଼ମ୍ ତାକୁ ମିଳିଥାଏ, ଚାରିଟାରୁ କେଇଟା ଅପସନ୍ ଚୁଜ୍ କରିବ। Learner is more alert and concentrate on the subject, obviously yes. And remedial frame helps to provide, most importantly, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯେ ରିମେଡ଼ିଆଲ ଫ୍ରେମ୍ଟା ସେ ହେଲ୍ପ କରୁଛି ଯେ ପିଲାମାନଙ୍କୁ କ'ଣ ଯେ to provide information in which he was weakness, ଯେଉଁଥିରେ ସେ ୱିକନେସ୍ ଥିବ ସେଥିରେ ସେ ଜାଣିପାରୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି। ବର୍ତ୍ତମାନ ଆମେ ଏ କ୍ୱେଶ୍ଚନଟା ଦେଇଛି ସେ ୟୁନିଟ୍ 2ରେ ଇଣ୍ଡିଭିଜୁଆଲାଇଜ୍ଡ ଇନଷ୍ଟ୍ରକ୍ସନ୍। ବାସ୍ ଖାଲି ସର୍ଟରେ ଗୋଟେ ଲାଇନ୍ରେ କହିବି, ଖାଲି କନସେପ୍ଟ ମନେ ରଖନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଯଦି ଆସୁଛି, ତାର କନସେପ୍ଟ ତାକୁ ଡେସ୍କ୍ରାଇବ୍ କରିବେ, ପ୍ରିନ୍ସିପଲ୍ ଡେସ୍କ୍ରାଇବ୍ କରିବେ ଆଣ୍ଡ ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ଟୋଟାଲଟା ଆପଣ ଏକ୍ଜାମ୍ରେ ଲେଖିବେ। ଓକେ, ତେଣୁ ଆଗେ ଆପଣ ବୁଝନ୍ତୁ ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍ ମାନେ କ'ଣ ନା it is a method where each individual learn by himself at his own rate. Rate ମାନେ କ'ଣ ନା ସ୍ପିଡ୍। ଇଣ୍ଡିଭିଜୁଆଲ ଏମିତି ଯେ ଗୋଟେ ଲର୍ଣ୍ଣର ସେ ଯାହା କିଛି ଶିଖୁଛି, ତାର ନିଜ ସ୍ପିଡ୍ ଅନୁଯାୟୀ ସେ ପିଲାଟା ଶିଖୁଛି, ତାକୁ ଆମେ କହିବା ଯେ individualize instruction. I hope you clear. Okay, next ତାର ପ୍ରିନ୍ସିପଲ୍ ଲେଖିବେ। ପ୍ରିନ୍ସିପଲ୍ କ'ଣ ରହିଛି? ଯେମିତି ଫାଷ୍ଟ ପଏଣ୍ଟ କଲା ଯେ instruction should be based on the learner pace of learning, ମାନେ କମ୍ପ୍ଲିଟଲି ସେ ଲର୍ଣ୍ଣର ଉପରେ ସିଏ କେମିତି କେଉଁ ସ୍ପିଡ଼ରେ ଯିବ ତାପରେ ଆମେ ଡିପେଣ୍ଡ କରିବା, ସେମ୍ ଜିନିଷ। ଓକେ, ଏଣ୍ଡ ତାର ଆଡ଼ଭାଣ୍ଟେଜେସ୍ ଲେଖିବେ ଏଣ୍ଡ ତାର ଡିସଆଡ଼ଭାଣ୍ଟେଜେସ୍ ଲେଖିବେ। ସବୁ ଜିନିଷ କଭର କରିବା ଏଇଟା ବହୁତ ଇଜି। ଆପଣ PDF ନେଇକି ପରଚେସ୍ କରନ୍ତୁ ଏବଂ ପଢ଼ନ୍ତୁ। ଆଚ୍ଛା ଦେଖନ୍ତୁ, ଏବେ ଫାଇନାଲି ଆମେ ଆସିବା। ଦେଖନ୍ତୁ, ଗୋଟେ ଜିନିଷ କହୁଛି, ଏଇଟା ହେଉଛି ୟୁନିଟ୍ 3। ନେକ୍ସଟ ଅଛି ୟୁନିଟ୍ 1 2 ସରିଲା, ଏବେ ୟୁନିଟ୍ 3। ଆଚ୍ଛା, ୟୁନିଟ୍ 3 ଦେଖନ୍ତୁ ଲେଖିଛି ଯେ ଏଠି ଆକ୍ଚୁଆଲି ୟୁନିଟ୍ 3ରେ ତୁମର ଗୋଟେ ଜିନିଷ କହିଦେଉଛି। ଦେଖନ୍ତୁ, ସବୁ ଜିନିଷ ରହୁଛି ଏଠି ପ୍ରାକ୍ଟିକାଲ, ମ୍ୟାକ୍ସିମମ୍ ପ୍ରାକ୍ଟିକାଲ। ବାକି ଆଉ କିଛି ରହିଛି ଯେମିତିକି ଯେଉଁ ଆମର ଯେମିତି କହିବି ଯେଉଁ ଆମର WWW, world wide web, internet ରହିଛି। ବାକି ଯେଉଁ କମ୍ପ୍ୟୁଟର କ'ଣ, ତାର ବେସିକ୍ କ'ଣ, ବା ତାର ଯେଉଁ ସବୁ ରହିଛି କ'ଣ କହିବି, ତାର କନସେପ୍ଟ କ'ଣ, ତାର types of generation of computer କ'ଣ, ଏସବୁ ଜିନିଷ ରହିଛି। ତ ସେଗୁଡ଼ା ହେଉଛି ଦେଖନ୍ତୁ ସ୍କ୍ରିନ୍ ସାଇଡ଼୍ରେ ଆସୁଥିବ। ତ ଅଲରେଡ଼ି PDF, ଏଇଟା ସବୁ PDFରେ ଡିଟେଲ୍ସ ଲେଖା ହେଇଛି। ଓକେ, ଏଇଟା ହେଉଛି ତ ତା ପାଇଁ ଏକ୍ସଟ୍ରା ଗୋଟେ ମାନେ ଗୋଟେ ସ୍ପେସିଫାଇ ଗୋଟେ କରିକି ଗୋଟେ ହେଉଛି ନୋଟ୍ସ କରାହେଇଥିଲା। କ୍ଲିଅର? ତେଣୁ ୟୁନିଟ୍ 3ରେ ହେଉଛି ଆପଣ PDF purchase ଯେଉଁମାନେ କରିଛନ୍ତି ସେମାନେ ତାଙ୍କ ପାଇଁ ବେନିଫିଟ୍ ହେବ। ତେଣୁ ସେମାନେ ହିଁ କେବଳ ମାନେ ଆକୁ ଜାଣିପାରିବେ ଯେ ୟୁନିଟ୍ 3ରେ କ'ଣ। ବାକି ଚାପ୍ଟର ବହୁତ ଭାଷ୍ଟ ଅଛି। ଏବଂ ଆଉ ଗୋଟେ ଜିନିଷ କହିଦେଉଛି, ମ୍ୟାକ୍ସିମମ୍ ପିଲା ମୋତେ ପଚାରୁଛନ୍ତି, ସାର୍ ୟୁନିଟ୍ 3ରେ ଯେ ସବୁ ରହିଛି MS Word, MS Excel ରହିଛି, ସାର୍ ତାକୁ ଆମେ ପଢ଼ିବା ନା ପଢ଼ିବାନି? No need to read those things, କିଛି ଆବଶ୍ୟକ ତାକୁ ପଢ଼ିବାର। ଯେତିକି ଜିନିଷ ଆପଣ ୟୁନିଟ୍ 3ରେ ମୁଁ ଦେଇଛି ଅଲରେଡ଼ି, ଯେଉଁ ଆମର ସିଲେକ୍ସନ୍ କ୍ୱେଶ୍ଚନ୍, ଆପଣ ବାସ୍ ସେତିକି ହିଁ ପଢ଼ନ୍ତୁ। That's it, that is completely enough. Extra ଜିନିଷ କିଛି ପଢ଼ିବାର କିଛି ଆବଶ୍ୟକ ହିଁ ନାହିଁ। ଓକେ, ବୁଝିଲେ? ଆଚ୍ଛା, ଯେଉଁମାନେ PDF ନେଇଛନ୍ତି benefit, they will get the benefit. ଯେଉଁମାନେ ନେଇନାହାନ୍ତି ସେମାନେ ହିଁ PDF ନିଅନ୍ତୁ, ୟୁନିଟ୍ 3ରେ ଡିଟେଲ୍ସ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଦେଖିଦେଉଛି, ଏଇ ମୁଁ ଯେଉଁ କହୁଥିଲି ଏଇ କପିଟାର ଅଛି ଯେଉଁ ତାର ଡିଟେଲ୍ସ ରହିଛି, ଯେଉଁ କମ୍ପ୍ୟୁଟର ଯେଉଁ ୟୁନିଟ୍ 3ରେ ତାର ଏ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ଯେଉଁ କମ୍ପ୍ୟୁଟର ଯେଉଁ କ୍ୟାରେକ୍ଟରିଷ୍ଟିକ୍ କ'ଣ, ତାର ସ୍ପିଡ୍, ଷ୍ଟୋରେଜ୍ ଆଉ ଏକ୍ୟୁରେସି, ତାର ଡିଲିଜେନ୍ସ, ସେଇଟା ସବୁ ଡେସ୍କ୍ରାଇବ୍ କରିବେ। ତାପରେ ଏଠି ଯେଉଁ ରହିଛି ଟାଇପ୍ସ ଅଫ୍ କମ୍ପ୍ୟୁଟର କ'ଣ, on the basis of application, purpose, size, ସବୁ ଡିଟେଲ୍ସ ସବୁ ରହିଛି। ଆନାଲଗ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟର ଆଉ ହାଇବ୍ରିଡ୍ କମ୍ପ୍ୟୁଟର ରହିଛି। ଏବଂ ତାର ସବୁ ରହିଛି କ'ଣ, ଆଉ ଗୋଟେ କ'ଣ ଦେଇଛି ଏଠି, ଅନ୍ the basis ତାର ସାଇଜ୍ ହିସାବରେ ନେଇକି କ'ଣ କ'ଣ ମାଇକ୍ରୋ କମ୍ପ୍ୟୁଟର ଅଛି, ୱାର୍କ ଷ୍ଟେସନ୍ କମ୍ପ୍ୟୁଟର ଅଛି, ମିନି କମ୍ପ୍ୟୁଟର, ସବୁ ଜିନିଷ ବୁକ୍ରେ ଅଛି। ଏବଂ ଏଟାକୁ ସବୁ ଏଇଟା ଡିଟେଲ୍ସରେ ଭଲସେ ୟାକୁ ସବୁ ନୋଟ୍ସ କରାହେଇଛି। ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ, ଫାର୍ଷ୍ଟ ଜେନେରେସନ୍ ଅଛି, ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଛି। ଦେନ୍ ତାର ପୁଣି ସେକେଣ୍ଡ ଜେନେରେସନ୍ ଅଛି, ତାର ପୁଣି ତାର ଡିଟେଲ୍ସ ସବୁ ଲେଖା ରହିଛି। ଏଇଟା ସବୁ ଡିଟେଲ୍ସ ସବୁ ରହିଛି, ଏଇଟା ସବୁ କ୍ୱେଶ୍ଚନ୍ ସବୁ କରାହେଇଛି। ଓକେ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏ ଯେଉଁ କିଛି ପିଲା ପଚାରୁଥିଲେ, ଆମର ଯେଉଁ ଆମର କରିବା ଏ ଯେଉଁ କି ବିଷୟରେ ବହୁତ ଜିନିଷ ଦେଇ ଜାଣିବାର ସବୁ ଡିଟେଲ୍ସ ସବୁ ଲେଖା ହେଇଛି। କି ବିଷୟରେ, ଟ୍ୟାବ୍ କ'ଣ, କେମିତି କ'ଣ ଜିନିଷ ରହିଛି, ଆଉଟପୁଟ୍ ଡିଭାଇସ୍, ମନିଟର କ'ଣ ରହିଛି ସବୁ, ନଏଜ୍, ସ୍ପିକର, ପ୍ରିଣ୍ଟର। ଦେଖନ୍ତୁ, ସ୍ପିକର, ପ୍ରିଣ୍ଟର, ଅଲ୍ ଥିଙ୍ଗସ୍, ଏସବୁ ଜିନିଷକୁ ମୁଁ କାହିଁକି ଡେସ୍କ୍ରାଇବ୍ କରିବି? ଖାଲି ଜିନିଷଟା ଖାଲି ବଡ଼ ହେବା କିଛି ନୁହେଁ। ଓକେ, ଏ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ରହିଛି, ସବୁ ରାମ୍ ରହିଛି, ରାମ୍ କ'ଣ, ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ କ'ଣ, ସବୁ ଡିଟେଲ୍ସ ରହିଛି। ଆପଣ ଆରାମସେ ଫ୍ଲପି ଡିସ୍କ ପାଖରୁ ଆରମ୍ଭ କରିକି ପେନ୍ ଡ୍ରାଇଭ୍ ପାଖରୁ ଆରମ୍ଭ କରିକି ଏସବୁ ଜିନିଷ ରହିଛି। କିଛି ମ୍ୟାଥମେଟିକାଲ ଇଏ ବି ରହିଛି। ଓକେ, ମେମୋରି ୟୁନିଟ୍ ରହିଛି, ନମ୍ବର ସିଷ୍ଟମ୍ ବି ଆପଣଙ୍କ ବୁକ୍ରେ ଅଛି, ଦେଖିବେ ଭଲସେ, ନମ୍ବର ସିଷ୍ଟମ୍ ବି ରହିଛି। ମଦର ବୋର୍ଡ଼ ବିଷୟରେ ସବୁ କ'ଣ ରହିଛି, ଭାର୍ଚୁଆଲ୍ ମେମୋରି ବିଷୟରେ କ'ଣ ରହିଛି, ଅପରେଟିଂ ସିଷ୍ଟମ୍ ବିଷୟରେ ମଧ୍ୟ କ'ଣ ରହିଛି। ଓକେ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ୍ ସେଟା ବି ରହିଛି, ବୁଟିଂ ରହିଛି, ଏସବୁ କମ୍ପ୍ଲିଟଲି A to Z ସବୁ ଜିନିଷ ରହିଛି। ଆଣ୍ଡ ଫାଇନାଲି ଆପଣଙ୍କ ବୁକ୍ରେ ଯେଉଁ ଅଛି MS DOS ରହିଛି, MS DOS, MS Excel, all things ଏ PDF ନୋଟ୍ରେ ରହିଛି। ଆପଣ ପରଚେସ୍ କରନ୍ତୁ ଏବଂ ଆପଣ PDF purchase କରିକି ପଢ଼ାପଢ଼ି ଆପଣ କରନ୍ତୁ। କ୍ଲିଅର? ଆଚ୍ଛା, ଫାଇନାଲି ଏବେ ନେକ୍ସଟ ଆମେ ମୁଭ୍ କରିବା ୟୁନିଟ୍ 4କୁ। ଆଚ୍ଛା, ଦେଖନ୍ତୁ, ୟୁନିଟ୍ 3 କିଛି ଆପଣ ୟୁନିଟ୍ 3ରେ ବାସ୍ ଆପଣ ଅଲରେଡ଼ି ଜାଣିଛନ୍ତି, ଆପଣ ଖାଲି ତାକୁ ନେଇକି ସିଷ୍ଟମେଟିକାଲ ୱେରେ ପଢ଼ିବାର ଅଛି, ପଢ଼ିଦେଲେ ହେଇଗଲା। ଓକେ, ୟୁନିଟ୍ 4ରେ ଦେଖନ୍ତୁ, how the classroom experiences are enriched by ICT. ଆଇସିଟିକୁ ଯେତେବେଳେ ଆମେ ଆପ୍ଲାଏ କରୁଛେ, କ୍ଲାସରୁମ୍ ଗୁଡ଼ା କେମିତିକା ମାନେ ଏନରିଚ୍ ହେଇପାରିଛି, କେମିତି ବେନିଫିଟ୍ ହେଇପାରିଛି ନା, one of the major changes, ଦେଖନ୍ତୁ, one of the major changes in modern society is that education has shifted from teaching to learning. ଏଜୁକେସନଟା ଗୋଟେ ଟିଚିଂରୁ ଲର୍ଣ୍ଣିଂକୁ ସିଫ୍ଟ ହେଇସାରିଛି। Obviously, role of teacher is as facilitator and is to assist the students to become good learner. ଗୋଟେ ଟିଚର ରୋଲ୍ କ'ଣ ରହିଛି ନା ଗୋଟେ ଫ୍ୟାସିଲିଟେଟର ହେବ, ସବୁ ଜିନିଷକୁ ଇଜି କରାଇବ ଆଣ୍ଡ ଗୋଟେ ଷ୍ଟୁଡେଣ୍ଟକୁ କେମିତି ଗୋଟେ ଗୁଡ୍ ଲର୍ଣ୍ଣର ବନେଇବ। ଦେଖନ୍ତୁ, integration of ICT for enriching learning process depends on, ଯେ ICT କେମିତିକା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍କୁ ଏନରିଚ୍ କରିବ, ଏନହାନ୍ସ କରିବ, ସେଟା ଡିପେଣ୍ଡ କରୁଛି କିଛି ପଏଣ୍ଟସ୍ ଉପରେ। ଫାର୍ଷ୍ଟ ହେଲା ଟେକ୍ନୋଲୋଜିକାଲ ପାର୍ଟ, ଯେ which support the integration, technological ପାର୍ଟଟା ଇମ୍ପ୍ରୁଭ୍ ହେବା ଦରକାର। Technological infrastructure and system into education environment ସବୁ ଜିନିଷକୁ ଆପ୍ଲାଏ କରିବା ଦରକାର। ପେଡାଗୋଜିକ୍ ପଏଣ୍ଟ ହିସାବରେ ଦେଖିଲେ କ'ଣ ହେବ ନା this support the integration of ICT material and program. ଯେମିତି hence both convergent of pedagogical and technological point of view supports to create an enriching environment for classroom experiences. ତେଣୁ ଗୋଟେ ଯଦି ଇନ୍ ଏ not cell ଆକାରରେ ମୁଁ କହିବି, ଗୋଟେ ସର୍ଟ ଆକାରରେ କହିବି ଯେ ଆଇସିଟିକୁ ଯେତେବେଳେ ଆମେ କ୍ଲାସରୁମ୍ରେ ଇନପୁଟ୍ କରୁଛେ ବା ଆମେ ଯେତେବେଳେ ତାକୁ ଆମେ ଆପ୍ଲାଏ କଲେ, ସେ ଟାଇମ୍ରେ ସେ ଫାର୍ଷ୍ଟ କଲା ଯେ ଟିଚର କ'ଣ ହେଇପାରେ, ନିଜ ଟିଚର ନିଜକୁ ସେ ଏକ୍ସପିରିଏନ୍ସ କରିପାରିଲା। ଦେନ୍ ଟିଚର ନିଜକୁ ଏକ୍ସପିରିଏନ୍ସ କରିସାରିଲା ପରେ ସେ ଗୋଟେ ନିଜେ ଫ୍ୟାସିଲିଟେଟର ହେଲା। ଫ୍ୟାସିଲିଟେଟର ହେଲା ପରେ ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଗୁଡ୍ ଲର୍ଣ୍ଣର ଭାବରେ, ମାନେ କେମିତି ଷ୍ଟୁଡେଣ୍ଟକୁ ଗୋଟେ ଗୁଡ୍ ଲର୍ଣ୍ଣର କରାଇବ, ତା ପାଇଁ ସେ ଗୋଟେ ବହୁତ ବଡ଼ କାମ କଲା। ଓକେ, ପୁଣି କହିଛି ତାର ଯେଉଁ ଏନରିଚ୍ କ୍ଲାସରୁମ୍ର ଏକ୍ସପିରିଏନ୍ସ କ'ଣ ନା ଦେଖନ୍ତୁ, ଫାର୍ଷ୍ଟ କହିଲା ଯେ ଇଣ୍ଡିଭିଜୁଆଲାଇଜେସନ୍ ଅଫ୍ ଲର୍ଣ୍ଣିଂ, ପିଲାମାନେ ନିଜେ ନିଜେ ଶିଖିପାରୁଛନ୍ତି ତାଙ୍କର ନିଜର ଓନ୍ ସ୍ପେସ୍ ହିସାବରେ। ଇଣ୍ଟରାକ୍ଟିଭ୍ କ୍ଲାସ୍ଟା ବେଶୀ ଇଣ୍ଟରାକ୍ସନ୍ ହେଇପାରୁଛି ଆଣ୍ଡ ଲୋୟର ୟୁନିଟ୍ କଷ୍ଟ ମଧ୍ୟ ବହୁତ ଜିନିଷ ବହୁତ ମାନେ କଷ୍ଟ ମାତ୍ରା ବଢ଼ୁଛି, ଡିଷ୍ଟାନ୍ସ ଜିନିଷଟା ମଧ୍ୟ କମିଯାଉଛି। ଓକେ, ବା ମୋର ଇମ୍ପୋର୍ଟାଣ୍ଟଲି କହିବି ଯେ ଧରାଯାଉ ଗୋଟେ ପିଲାଟା ସେ ବହୁତ ମାନେ ରିମୋଟ୍ ଏରିଆରୁ ବିଲଙ୍ଗ କରୁଛି, ସେ ଧରାଯାଉ ସ୍କୁଲରେ ସେ ଆଟେଣ୍ଡ କରିପାରିବ ନାହିଁ। ତେଣୁ ସେ କ'ଣ କରୁଛି ନା ଡିଷ୍ଟାନ୍ସ ମିନ୍ସ ସେ without attending the or without coming to the school or colleges, sitting at his home or her home, he can do the same online classes. He can also take able to take the advantages of the classroom. ସେ classroom advantage ସେ ଘରେ ବସିକି ନେଇପାରୁଛି। ଓକେ, ଏସବୁ ଜିନିଷ ରହିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କଲେ ୟୁନିଟ୍ 2ରେ, what are the approaches for integration ICT in teaching learning process? ଯେ ଏଇ ଯେଉଁ ଆଇସିଟିରେ ଯେଉଁ ରହିଛି କ'ଣ କ'ଣ ଆପ୍ରୋଚେସ୍ ରହିଛି, ଯେ what are the approaches for integrating ICT in teaching learning ପ୍ରୋସେସ୍ରେ ଆଇସିଟିକୁ ଆମେ କେମିତିକା ମିଶାଇ ପାରିବା ଏବଂ ତାର ଆପ୍ରୋଚେସ୍ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କହିଲା with the rapid pace of technological and scientific development, ଯେମିତିକା ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଏବଂ ଯେଉଁ ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିକାଲ ଯେମିତି ବେଶୀ ବହୁତ ସ୍ପିଡ଼ରେ ଡେଭଲପ୍ ହେଉଛି, the educational technology has also transformed quite significantly. ଯେ ଏଜୁକେସନାଲ ଟେକ୍ନୋଲୋଜି ମଧ୍ୟ ବହୁତ ସ୍ପିଡ଼ରେ ମାନେ ଟ୍ରାନ୍ସଫର୍ ହେଲାଣି, ମାନେ ଇମ୍ପ୍ରୁଭ୍ ହେଉଛି ମଧ୍ୟ। Yes, the teaching learning process has been upgraded with the aid of computers in many ways from traditional method to modern society.
ଯେ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସେ ତାକୁ ଆମେ ଏମିତି ତାକୁ ସେ ଅଲରେଡ଼ି ଅପଗ୍ରେଡେଡ଼, ମିନ୍ସ ଅଲରେଡ଼ି ଏତେ ମାତ୍ରାରେ ଚେଞ୍ଜେସ୍ ହେଇଗଲାଣି, ଯେଉଁଟାକି with the aids of computer in many ways for traditional method to ସେ ମଡ଼ର୍ଣ୍ଣ ସିଷ୍ଟମକୁ ଅଲରେଡ଼ି ପହଞ୍ଚିଗଲାଣି। And today's teaching learning is being conducted through e-learning ଦ୍ୱାରା କରାହେଉଛି, ମୋବାଇଲ ଲର୍ଣ୍ଣିଂ ଦ୍ୱାରା, ଜୁମ୍ ଆପ୍ଲିକେସନ୍ ବା ଗୁଗଲ୍ ମିଟ୍ ହଉ ବା ଏସବୁ ଜିନିଷ ଦ୍ୱାରା ସବୁ ଆମେ ଟିଚିଂ ଲର୍ଣ୍ଣିଂଟାକୁ ଆମେ କଣ୍ଡକ୍ଟ କରିପାରୁଛେ। ଓକେ, ନେକ୍ସଟ ପଏଣ୍ଟ କଲା ଯେ ଆପ୍ରୋଚେସ୍ ଫର୍ ଇଣ୍ଟିଗ୍ରେଟିଂ ICT। ଯେ ଯେଉଁ ଆଇସିଟିକୁ ଆମେ ଯେଉଁ ଇଣ୍ଟିଗ୍ରେଟ୍ କରିବା, ତାର କ'ଣ କ'ଣ ଆପ୍ରୋଚେସ୍ ରହିଛି ନା, ଫାର୍ଷ୍ଟ କଲା ICT skills develop approach। ଆପ୍ରୋଚକୁ ଜିନିଷଟାକୁ ବଢ଼ାଇବା ପାଇଁ ICT help କରୁଛି। ଯେମିତି importance of is given to provide training in the use of ICT, training ଦିଆଯାଉଛି। ICT pedagogic approach means in this emphasis is given to integrate ICT skills in respective subject. ଯେ ଯେ ସବଜେକ୍ଟରେ କେମିତି ଆମେ ICT ସ୍କିଲ୍ଟାକୁ ଇମ୍ପ୍ରୁଭ୍ କରିପାରିବା ବା ଇଣ୍ଟିଗ୍ରେଟ୍ କରିପାରିବା, ସେ ଜିନିଷ ମଧ୍ୟ ହେଲ୍ପ କରୁଛି। ଆଣ୍ଡ ଲାଷ୍ଟ କଲା ଯେ subject specific approach means in this approach ICT କ'ଣ କରୁଛି ନା, ସ୍ପେସିଫିକାଲି ଯେଉଁ ସବଜେକ୍ଟ ଏରିଆରେ ପିଲା ଚାହୁଁଛି ତାର ଏଜୁକେସନକୁ ମାନେ ପରସ୍ୟୁ କରିବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ, ସେଠି ସେ ବେଶୀ ଏମ୍ଫାସିସ୍ ଦେଉଛି। ତ ସବୁ ଜିନିଷ ହେଇପାରୁଛି ICT ଦ୍ୱାରା ନା। ବର୍ତ୍ତମାନ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି PBL, project based learning, project based learning. And I think ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ହେଉଛି ୟୁନିଟ୍ 4ରେ। ଦେନ୍ ଆମେ ୟୁନିଟ୍ 5 ଡିସ୍କସ୍ କରିବା। ଦେଖନ୍ତୁ, PBL କ'ଣ ନା, project based learning is a dynamic approach for teaching in which students get opportunity to develop knowledge and skill through engaging project related to real world problem and challenges. ଯେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ କ'ଣ ନା, ଏଇଟା ଗୋଟେ ହେଉଛି dynamic approach, means changing approach for teaching ପାଇଁ, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ ଅପରଚ୍ୟୁନିଟି ପାଉଛି, ତାର ନଲେଜକୁ ଡେଭଲପ୍ କରୁଛି ଏବଂ ମାନେ ନଲେଜକୁ ଡେଭଲପ୍ କରିବା ପାଇଁ ଅପରଚ୍ୟୁନିଟି ପାଉଛି ଏବଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଅପରଚ୍ୟୁନିଟି ପାଉଛି। କେମିତିକା ନା, ନିଜକୁ ଏନଗେଜ୍ କରାଉଛି ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରିଲେଟେଡ୍ ହୋଇଛି ରିଏଲ୍ ୱାର୍ଲଡ ସହିତ, ରିଏଲ୍ ୱାର୍ଲଡ ପ୍ରୋବ୍ଲେମକୁ ନେଇକି, ରିଏଲ୍ ୱାର୍ଲଡ ଚ୍ୟାଲେଞ୍ଜକୁ ନେଇକି। ବୁଝିହେଲା? ବୁଝିହେଲା? ଏଥରକ ଆମେ କହିଲି ଯେ ରିଏଲ୍ ୱାର୍ଲଡରେ ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ଯାହା ବି କିଛି ଚ୍ୟାଲେଞ୍ଜେସ୍ ରହିଛି, ସେ ତାକୁ କ'ଣ କରୁଛି ନା, ତା ସହିତ ସେ ପିଲାଟା ନିଜକୁ ଏନଗେଜ୍ କରାଉଛି। ଏନଗେଜ୍ କରେଇକି କେମିତିକା ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଦ୍ୱାରା କେମିତି ସେ ନିଜର ନଲେଜ ଏବଂ ସ୍କିଲ୍କୁ ସେ ଡେଭଲପ୍ କରୁଛି, ଯାହାଦ୍ୱାରା କି ସେଇ ଯେଉଁ ଚ୍ୟାଲେଞ୍ଜ ସହିତ ସେ ନିଜକୁ ଫେସ୍ କରିପାରିବ, that is called project based learning. Okay, project based learning is a teaching method in which students learn by actively engaging in real world and personally meaningful project. ଯେ PBL କ'ଣ କରୁଛି ନା, ଏଇଟା ଗୋଟେ ଟିଚିଂ ମେଥଡ଼, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ ଲର୍ନ, ଷ୍ଟୁଡେଣ୍ଟ ମାନେ ଶିଖୁଛନ୍ତି ବାଇ ଆକ୍ଟିଭଲି ଏନଗେଜିଂ ହେଇକି, ନିଜେ ସ୍ୱଇଚ୍ଛାରେ ଏନଗେଜ୍ ହେଉଛନ୍ତି ରିଏଲ୍ ୱାର୍ଲଡରେ ଆଣ୍ଡ ପର୍ସନାଲି ମିନିଂଫୁଲ୍ ପ୍ରୋଜେକ୍ଟରେ। କ୍ଲିଅର? ଆଣ୍ଡ PBL ଏଠି ଏମ୍ଫାସାଇଜ୍ ଦେଉଛି କାହା ଉପରେ ନା, ଲର୍ଣ୍ଣିଂ ଆକ୍ଟିଭିଟିରେ that are long term and student centered ମଧ୍ୟ। ଏଟା completely student centered. And next କଲା ହେଉଛି also integrated with real world issue. Real ୱାର୍ଲଡରେ ଯାହା ବି କିଛି ଇସ୍ୟୁ ରହିଛି, ତା ସହିତ ପିଲା ନିଜକୁ କ'ଣ କରୁଛି ନା, ତାକୁ କପ୍ ଅପ୍ କରାଉଛି ଆଣ୍ଡ ଟ୍ରାଏ କରୁଛି how to face the challenge. Clear? Last କଲା ଯେ according to Aristotle, it emphasizes on learning by doing by in which the basic of ଆଚ୍ଛା, ଏଇଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଯେ PBL main ଯେଉଁ ମୋଟୋ ରହିଛି କ'ଣ ଯେ ଲର୍ଣ୍ଣିଂ ବାଇ ଡୁଇଂ। ପିଲା ଶିଖିବ କେମିତିକା ନା, କିଛି ଗୋଟେ ପ୍ରାକ୍ଟିସ୍ କରିକି, ପ୍ରାକ୍ଟିକାଲ ଜିନିଷ କିଛି ଗୋଟେ କରିକି ଶିଖିବାକୁ ଆମେ କହିବା PBL। Clear? ଦେଲେ ସିନା ସେ ରିଏଲ୍ ଲାଇଫ୍ରେ ଯେଉଁ ସବୁ ଇସ୍ୟୁଜ୍ ରହିଛି, ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହିଛି, ତାକୁ ସେ ଫେସ୍ କରିପାରିବ। ଆଚ୍ଛା, ନେକ୍ସଟ କହିଲା, ଦେଖନ୍ତୁ, ଏଇ ଜିନିଷଟା ମନେ ରଖିବେ, PBLର ତାର ଷ୍ଟେପ୍ସ ରହିଛି ଛଅଟା ଷ୍ଟେପ୍। ସେ ଛଅଟା ଷ୍ଟେପ୍ ଆପଣ ଏକ୍ଜାମ୍ରେ ନିହାତି ଡେସ୍କ୍ରାଇବ୍ କରିବେ। ଫାର୍ଷ୍ଟ କହିଲା, ଦେଖନ୍ତୁ, କହିଲା ଯେ ଷ୍ଟାର୍ଟ ୱିଥ୍ ଏସେନ୍ସିଆଲ କ୍ୱେଶ୍ଚନ୍, ଯେଉଁଟା କିଛି ଏସେନ୍ସିଆଲ ମାନେ କ'ଣ, ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍, ତାକୁ ଆମେ ସେଇଠୁ ଷ୍ଟାର୍ଟ କରିବା। ଦେନ୍ ତାକୁ ଷ୍ଟେପ୍ ଟୁରେ କ'ଣ, ତାକୁ ଡିଜାଇନ୍ କରିବା, design a plan for the project. Okay, design କରିସାରିଲା ପରେ ତାକୁ ଆମେ ଗୋଟେ ସିଡ୍ୟୁଲ୍ ଗୋଟେ ତିଆରି କରିବା, କେଉଁ ସିଡ୍ୟୁଲ୍ ଆମେ ତାକୁ କେମିତି ଡିଜାଇନ୍ କରିବା। ସିଡ୍ୟୁଲ୍ ତିଆରି କରିସାରିଲା ପରେ monitor for students and progress। ତାପରେ ଷ୍ଟାର୍ଟ କରିବ ତେଣୁ କେମିତିକା କେଉଁ ଆକାରରେ ପିଲାଟା ପ୍ରୋଗ୍ରେସ୍ କରୁଛି, ଷ୍ଟୁଡେଣ୍ଟଟା ପ୍ରୋଜେକ୍ଟ କ୍ଷେତ୍ରରେ, ତାକୁ ଆମେ ମନିଟର କରିବା। ଆଣ୍ଡ ଫିଫ୍ଥ ରହୁଛି ତାକୁ ଆମେ ଆସେସ୍ କରିବା ତାର ରେଜଲ୍ଟକୁ। ଦେନ୍ ଫାଇନାଲି ତାକୁ ଆମେ ଇଭାଲୁଏସନ୍ କରିଦେବା। This is how the process of PBL. Clear? ବର୍ତ୍ତମାନ ଦେଖିବା ଯେ ତାର ଟାଇପ୍ସ କ'ଣ ରହିଛି। PBL ତାର ତିନିଟା ଟାଇପ୍ସ ରହିଛି। ଗୋଟେ ହେଉଛି ଚ୍ୟାଲେଞ୍ଜ ବେସ୍ଡ ଲର୍ଣ୍ଣିଂ, ଗୋଟେ ହେଉଛି ପ୍ଲେସ୍ ବେସ୍ଡ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ତିନିଟା ତାର ଷ୍ଟେପ୍ ରହିଛି, ଏଇଟା ସବୁ ପଢ଼ିଦେବେ। ଓକେ, ଆଚ୍ଛା, ଚ୍ୟାଲେଞ୍ଜ ବେସ୍ଡ ଲର୍ଣ୍ଣିଂ କ'ଣ? ଏଇଟା last question complete. Challenge based learning କ'ଣ ରହିଛି ନା, here children solve the real life problem through efforts in their home, school, community, etcetera. ଯେ ଏଠି ପିଲାଟା ତାର ଯେଉଁ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ଯାହା ବି ରହିଛି, ତାକୁ ସଲ୍ଭ କରୁଛି।
କେମିତି ନା ତାର ହୋମ୍ ହଉ, ସ୍କୁଲ ହଉ, କମ୍ୟୁନିଟି, ଏସବୁ ଜିନିଷରେ ଯାହା ବି ରହିଛି। Here students build skill in problem solving ରେ ସେ ତାର ସ୍କିଲ୍କୁ ବିଲ୍ଡ କରେ and research, being engage in learning, ଏସବୁ ଜିନିଷ। ପ୍ଲେସ୍ ବେସ୍ଡ ଲର୍ଣ୍ଣିଂ କ'ଣ? ଦେଖନ୍ତୁ ଯେ place based education target the local community where students can address local issues like poor housing, economics or history, geography, etc. ଏଟା ହେଉଛି place based learning. Challenge based learning ଜାଣିଲେ ଆମେ ଯେ ଫ୍ୟାମିଲିର ଇସ୍ୟୁ ହଉ ବା ସ୍କୁଲର ଇସ୍ୟୁ, କମ୍ୟୁନିଟିର ଇସ୍ୟୁ, ତା ସହିତ ସେ ହେଉଛି କ'ଣ କରିବ ନା ତାକୁ ସେ ଫେସ୍ କରିବ। ପ୍ଲେସ୍ ବେସ୍ଡ ମାନେ ସବୁ ପ୍ଲେସ୍କୁ ନେଇକି, ମାନେ ହାଉସିଂ କ୍ଷେତ୍ରରେ, ଇକୋନୋମି କ୍ଷେତ୍ରରେ, ହିଷ୍ଟ୍ରି, ଜୋଗ୍ରାଫି, ଏସବୁ କ୍ଷେତ୍ରରେ ପର୍ଟିକୁଲାର ଗୋଟେ ରିଜିଅନ୍, ଗୋଟେ ଏରିଆକୁ ନେଇକି ଯାହା କିଛି ଇସ୍ୟୁ ରହିଛି ଆଣ୍ଡ ତ ତାକୁ ଆଡ୍ରେସ୍ କରିବ। ଆଣ୍ଡ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କ'ଣ ନା ଏଠି ହେଉଛି activity based learning encourage students to actively participate in their own learning experience through practically. In activity based learning, children learn at their own pace. Same ଜିନିଷ କହିଛି, ତିନିଟା ଜିନିଷରେ ନିଜର ଓନ୍ ସ୍ପେସ୍ରେ, ଓନ୍ ସ୍ପିଡ଼ରେ ପିଲା ଜିନିଷ ଶିଖିବ। ଆଣ୍ଡ ଆକ୍ଟିଭ ଚାଲ ବାସ୍ ଏତିକି ମନେ ରଖ, ଚ୍ୟାଲେଞ୍ଜ ବେସ୍ଡ ଲର୍ଣ୍ଣିଂରେ ପିଲା କାହାକୁ ଆଡ୍ରେସ୍ କରୁଛି ନା ତାର ଫ୍ୟାମିଲିକୁ, ଫ୍ୟାମିଲିର ଇସ୍ୟୁ, ସ୍କୁଲର ଇସ୍ୟୁ ବା କମ୍ୟୁନିଟିର ଇସ୍ୟୁ। ଆଣ୍ଡ ପ୍ଲେସ୍ ବେସ୍ଡ ଲର୍ଣ୍ଣିଂରେ କାହାକୁ ଆଡ୍ରେସ୍ କରୁଛି, ଆଡ୍ରେସ୍ କାହାକୁ କରୁଛି ନା ଇକୋନୋମିକାଲି ହଉ ବା ହିଷ୍ଟ୍ରିକାଲି, ଜୋଗ୍ରାଫି, ଯାହା ବି ହଉ। ଆଣ୍ଡ ଆକ୍ଟିଭିଟି ଲର୍ଣ୍ଣିଂରେ କ'ଣ କରୁଛି ନା ନିଜେ ସେ ଏନକରେଜ୍ ହେଉଛି କେମିତିକା ଆକ୍ଟିଭଲି ସେ କେମିତିକା ସବୁ ଜିନିଷରେ ପାର୍ଟିସିପେଟ୍ କରିବ। କ୍ଲିଅର? ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ଆମର ରହିଛି ୟୁନିଟ୍ 5ରେ। ଆଚ୍ଛା, ଦେନ୍ ଆମେ ଭିଡ଼ିଓକୁ ଆମେ ୱାଇଣ୍ଡ ଅପ୍ କରିବା। ୟୁନିଟ୍ 5ରେ ଓନ୍ଲି I think ଦୁଇଟା କ୍ୱେଶ୍ଚନ୍ ରହୁଛି, ଦୁଇଟା କ୍ୱେଶ୍ଚନ୍ ହିଁ ଏନଫ୍। ଓକେ, ଆଚ୍ଛା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା ଯେ discuss about e learning and its, ଏଇଟା କମ୍ପ୍ଲିଟଲି ୟୁନିଟ୍ 5ରେ ଫାର୍ଷ୍ଟ କ୍ୱେଶ୍ଚନ୍ ଇ ଲର୍ଣ୍ଣିଂ କ'ଣ, ଆଉ ଏଇଠୁ ଆପଣ ଗୋଟେ ସିଓର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇବେ। ତେଣୁ ଇ ଲର୍ଣ୍ଣିଂ କ'ଣ ଏବଂ ତାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜ୍, ପ୍ରୋଜ୍ ଆଣ୍ଡ କନ୍ସ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କୁ ଏଇଠି ଗୋଟେ ଲେଖିଛି ଯେଉଁ ହିଣ୍ଟସ୍, ଖାଲି ସବୁ ଦେଖୁଥିବେ ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ବାସ୍ ଗୋଟେ ହିଣ୍ଟସ୍ ଦେଉଛି ଯାହାଦ୍ୱାରା କି ଆପଣ ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଇ ଲର୍ଣ୍ଣିଂ କ'ଣ ନା ଇଣ୍ଟରନେଟ୍ ଲର୍ଣ୍ଣିଂ ନା ସେଇ ଟାଇପ୍ର। ଦେଖନ୍ତୁ, କହିଲେ ଯେ a learning system, it is a learning system based on formalized teaching but with the help of electronic resources. ଯେ ଏଟା ଗୋଟେ ଏମିତି ପ୍ରକାର ଗୋଟେ ଟିଚିଂ ଯେଉଁଟାକି ଆମେ ଗୋଟେ ତାକୁ କ୍ରିଏଟ୍ କରାହେଇଥିବ, ତିଆରି କରାହେଇଥିବ, ବଟ୍ କେମିତିକା ନା ଗୋଟେ with the help of electronic resources, computer ହଉ ବା ମୋବାଇଲ ଫୋନ୍ ହଉ ବା ପ୍ରୋଜେକ୍ଟର ହଉ, ଯେକୌଣସି ଇଲେକ୍ଟ୍ରୋନିକ୍ ରିସୋର୍ସ ବା ଡିଭାଇସ୍କୁ ନେଇକି ତାର ହେଲ୍ପରେ ଆମେ ଗୋଟେ କ୍ଲାସରୁମ୍ରେ ଆମେ ପଢ଼ାଇବାକୁ ଆମେ କହିବା ଯେଉଁ ଆମେ ଇ ଲର୍ଣ୍ଣିଂ ପ୍ରୋସେସ୍। ବୁଝିହେଲା? ଆଚ୍ଛା, e learning is the use of technology to enable people to learn any time and anywhere. ଯେକୌଣସି ଜାଗାରେ ସେମାନେ ମୋବାଇଲକୁ ନେଇକି ୟୁଟ୍ୟୁବ୍ ହଉ ବା ଗୁଗୁଲରେ ଯେକୌଣସି ଜାଗାରେ ସେମାନେ ପଢ଼ିପାରିବେ। ତେଣୁ ସେସବୁ ଜିନିଷ ଯେଉଁ ସୁବିଧା, ଆକ୍ସେସିବିଲିଟି ଫ୍ୟାସିଲିଟି କିଏ ପ୍ରୋଭାଇଡ଼ କରୁଛି? E learning. E-learning can include training and guidance from expert. Okay, and e-learning includes many types of media that deliver text, audio, animation, images, live streaming video, ଏସବୁ। It includes computer based learning as well as web learning. ଏସବୁ ଜିନିଷ ରହିଛି। ଓକେ, ଏଇଟା ସବୁ ଦେଇଛି ଥିଓରି ଭଳିଆ, ଆପଣ ପଢ଼ିଦେବେ। ଇ ଲର୍ଣ୍ଣିଂ ୟୁଜେସ୍ ଟେକ୍ନୋଲୋଜି ଆରାମସେ ନିଜେ ପଢ଼ିଦେବେ। ଇ ଲର୍ଣ୍ଣିଂ ତ ମୁଁ ଅଲରେଡ଼ି କହିସାରିଲିଣି, ଯେଉଁ ଜିନିଷଟାକୁ ଆମେ କ୍ଲାସରୁମ୍ରେ ଯେତେବେଳେ ଆମେ ଇନପୁଟ୍ କରୁଛେ କେମିତିକା ନା ଆମେ ଗୋଟେ କମ୍ପ୍ୟୁଟର ଭାବରେ ବା ଯେକୌଣସି ଗୋଟେ ଇଣ୍ଟରନେଟ୍ ସୋର୍ସେସ୍କୁ ନେଇକି ଆମେ ୟୁଜ୍ କରୁଛେ। ଓକେ, ବା ଟେକ୍ନୋଲୋଜିକାଲ ସୋର୍ସେସ୍କୁ ନେଇକି ୟୁଜ୍ କରୁଛେ। ତାର ଆଡ଼ଭାଣ୍ଟେଜେସ୍ କ'ଣ ରହିଛି ନା ଫାର୍ଷ୍ଟ କଲା ଯେ e learning is student centered, obviously yes. ପିଲା ଉପରେ କମ୍ପ୍ଲିଟ୍ ଡିପେଣ୍ଡ। ପିଲାର ଧରାଯାଉ ଗୋଟେ କ୍ଲାସରୁମ୍ରେ ଧରାଯାଉ ଗୋଟେ ରେକର୍ଡ଼େଡ଼ କ୍ଲାସରୁମ୍କୁ ପିଲା ଗୋଟେ କରୁଛି, ମଝିରେ ଧର କିଛି ବୁଝିପାରିଲାନି, ତାକୁ ସେ କ'ଣ କରୁଛି ନା ତାକୁ ସେ ପୁଣି ପଛକୁ ପୁଣି ବ୍ୟାକ୍ କରୁଛି। ତ ତାପରେ ଏଇଟା completely student centered. E learning is self directed and self paced. ନିଜ ଇଚ୍ଛା ଅନୁଯାୟୀ ସେ ନିଜ ସ୍ପେସ୍, ନିଜ ସ୍ପିଡ଼ ଅନୁଯାୟୀ ପିଲାଟା ଶିଖିବ ଆଣ୍ଡ କମ୍ପ୍ଲିଟଲି ତାପରେ ଡିପେଣ୍ଡ କରେ। E learning is flexible in providing teaching. ଏଇଟା ବହୁତ flexible. E learning provides consistent and an effective learning. ଏସବୁ ଆରାମସେ ନିଜେ ପଢ଼ିଦେବେ। ତାର ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଛି ନା it requires computer literacy. ଗୋଟେ ପିଲା ଯଦି ମାନେ ଇଣ୍ଟରନେଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛି, ପ୍ରଥମ କଥା ତାକୁ କମ୍ପ୍ୟୁଟର ଲିଟରେସି ମିନ୍ସ କମ୍ପ୍ୟୁଟର ବିଷୟରେ ତା ନଲେଜ ରହିବା ଦରକାର। Some topics are not appropriate for e-learning, obviously yes, and it is cost effective ମଧ୍ୟ and requires electronic media ଦରକାର। ଇଲେକ୍ଟ୍ରିସିଟି ନ ରହିଲେ ଆପଣମାନେ କ୍ଲାସ୍ କରିପାରିବେ ନାହିଁ। ଏସବୁ ଛୋଟ ଛୋଟ ଡ୍ରବ୍ୟାକ୍ ରହିଛି କେଉଁଥିରେ ନା ଇ ଲର୍ଣ୍ଣିଂରେ। ଓକେ, ଫାଇନାଲ୍ କ୍ୱେଶ୍ଚନ୍, ଦେନ୍ ଆମେ ୱାଇଣ୍ଡ ଅପ୍ କରିଦେବା। Discuss about OER, open educational resources, the most important question. ଏ ଦୁଇଟାର ଆପଣ ସିଓର ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇବେ ଆଣ୍ଡ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଯିବେ। ଓକେ, ଦେଖନ୍ତୁ, discuss about OER, open educational resources, ଏବଂ ତାର ବେନିଫିଟ୍ କ'ଣ ନା open educational resources are high quality, openly licensed online educational materials that offer An extraordinary opportunity for people ବା to students anywhere to share, use and reuse the knowledge. ଏଇଟା ଏମିତି ପ୍ରକାର ଗୋଟେ ହେଉଛି ମିଡ଼ିଆ, ଯେଉଁଟାକି ବହୁତ ହାଇ କ୍ୱାଲିଟି ଏବଂ ତାର ମାନେ ଓପନଲି ଲାଇସେନ୍ସ, ମାନେ with the full of license and online educational materials, ଯେଉଁଟାକି ଗୋଟେ ପିଲାକୁ ଅପରଚ୍ୟୁନିଟି ଦେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ୱେରେ, ଯାହାଦ୍ୱାରା ସେ ଯେଉଁ ଜାଗାରେ ପିଲାଟା ଥାଉ ନା କାହିଁକି, ସେ ହେଉଛି ତାକୁ ସେୟାର କରିପାରିବ ନଲେଜକୁ, ମାନେ ସେ ଯେଉଁ ତାକୁ ୟୁଜ୍ କରିପାରିବ ଏବଂ ତାକୁ ରିୟୁଜ୍ ବି କରିପାରିବ। ୟୁନେସ୍କୋ ବିଲିଭ୍ସ କରୁଛି, ୟୁନେସ୍କୋ ସେ କହୁଛି that universal access means କ'ଣ, ଯେଉଁ everybody should get education to so universal access କ'ଣ ଯେ ସମସ୍ତେ ଯେମିତିକା ମାନେ ସମସ୍ତ ପାଖରେ ଆକ୍ସେସିବିଲିଟିରେ ପହଞ୍ଚି ପାରିବ କ'ଣ ନା ଏଜୁକେସନ୍ଟା ଯେ to high quality education is key to the building of peace, sustainable social and economical development. Obviously yes, ଯଦି ଗୋଟେ ସୋସାଇଟିରେ ଏଜୁକେସନ୍ ଯଦି ଇମ୍ପ୍ରୁଭ୍ ହେବ, ତେବେ ସେ ସୋସାଇଟିରେ peace, sustainable social and economical development ବି ହେଇପାରିବ। OER provides a strategic opportunity to improve the quality of education. Okay, educational quality ବଢ଼ାଇବା ପାଇଁ ତାର କିଛି ଷ୍ଟ୍ରାଟେଜିକାଲ ଅପରଚ୍ୟୁନିଟି ରହିଛି। OER covers many different subjects areas, including a wide variety of learning materials such as curricula, lectures, interactive and learning objects, professional development materials, podcast, ସବୁ ଜିନିଷ କମ୍ପ୍ଲିଟ୍ ରହିଛି OER ରେ ଯାଉଛି। And there are some materials used, they are described one by one. କ'ଣ କ'ଣ ମେଟେରିଆଲ ୟୁଜ୍ କରାଯାଏ ଏଇ ଯେଉଁ OER ରେ ନା ଲର୍ଣ୍ଣିଂ କଣ୍ଟେଣ୍ଟ ଯେମିତି ରହିଛି video, audio, images, lecture notes, reading list, course assignment ଆଉ syllabus and lesson plan, text book, report, article, text, quizzes, ଏସବୁ ଜିନିଷ ହେଉଛି ଆଭେଲେବୁଲ୍ ଥାଏ। ଟୁଲ୍ସରେ କ'ଣ କ'ଣ ନା software, video editing program, web pages editing program, ସବୁ ଜିନିଷ ରହିଛି OER open education ରିସୋର୍ସେସରେ। ଓକେ, ଆଣ୍ଡ ଫାଇନାଲି ତାର କିଛି ଆଡ଼ଭାଣ୍ଟେଜେସ୍ ଲେଖିବେ। ଆଡ଼ଭାଣ୍ଟେଜ୍ କ'ଣ? Access to range of digital format, ଯେ ଡିଜିଟାଲ ଫର୍ମାଟ୍ରେ ସବୁଆଡ଼େ ଇଏ ପହଞ୍ଚି ପାରୁଛି। କରେନ୍ସି ଅଫ୍ ଇନଫର୍ମେସନ୍ ମିନ୍ସ ଏ ଯେଉଁ କରେଣ୍ଟ ଆଫେୟାର୍ସ ଆମେ କହୁ, ମାନେ ଆଜିକାଲି ଯେଉଁ ପ୍ରେଜେଣ୍ଟଲି କ'ଣ କ'ଣ ସବୁ କରେଣ୍ଟ ଉପରେ ଯାହା ବି କିଛି ମାନେ ଇନସିଡେଣ୍ଟ ଘଟୁଛି, ସେ ସବୁ ଜିନିଷ ଆମେ ପାଇପାରୁଛେ। ଓକେ, ନେକ୍ସଟ କହିଲା ଯେ many point of view, save time and money, expanded access of learning, less expense of student. ଏଟା ସବୁ ଇଜି ଦେଇଛି, ଆଉ ନିଜେ ପଢ଼ିଦେବେ। ଓକେ, ସୋ ଫାଇନାଲି ଆମେ କମ୍ପ୍ଲିଟ୍ କଲେ କେଉଁଥିରେ ନା ICTରେ। ଆମେ ଆଜି ଟୋଟାଲ୍ ଯେତିକି ମୁଁ ୟୁନିଟ୍ 1ରୁ ୟୁନିଟ୍ 5 ମୁଁ ସବୁ କଭର୍ କରିଦେଲି। I Hope ଭିଡ଼ିଓଟା ଆପଣଙ୍କୁ ସିଓରଲି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଣ୍ଡ ଯେଉଁମାନେ, ମୁଁ ଆଉଥରେ ଲାଷ୍ଟ ଟାଇମ୍ କହିବି, PDF purchase କରିନାହାନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେମାନେ ପରଚେସ୍ କରନ୍ତୁ ସେଇ ନମ୍ବରରେ। ୱାନ୍ ପେପର୍ ଯଦି ନେବେ 150, ଅଲ୍ ନାଇରେ ମୁଁ ଆପଣଙ୍କୁ 450ରେ ଦେଇଦେବି। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ସିଓରଲି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। And so till then just ପଢ଼ ଆଣ୍ଡ ପ୍ରିପେୟାର ହୁଅ, because this is the first semester exam and the important topic ହେଉଛି ICT। ୟାର ନେକ୍ସଟ ଟପିକ୍ ମୁଁ କ'ଣ ନେଇକି ଆସିବି, ଯେଉଁ ମାନେ କମ୍ପ୍ଲିଟଲି ଯେମିତିକି ୱାନ୍ ସର୍ଟ ଭିଡ଼ିଓ ବନେଇବି କାହା ଉପରେ, ଫିଲୋସଫିକାଲ ଫାଉଣ୍ଡେସନ୍ ଏଜୁକେସନ୍ ନା ଇଂଲିଶ ପେଡାଗୋଜି ନା ହେଉଛି ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ମୋତେ କମେଣ୍ଟରେ ନିହାତି ମୋତେ ଇନଫର୍ମ କରିବେ। ଓକେ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲାଇକ୍ କରିବେ। Thank you.